ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏଇ ନୂଆ ସକାଳରେ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯାହାଙ୍କ ଲେଖନୀ ଆମ ସମାଜ ପାଇଁ, ଆମ ଜୀବନ ପାଇଁ ଅମୂଲ୍ୟ। ତେବେ ସେ ହେଉଛନ୍ତି ବେଦ ବିଜ୍ଞାନ ପ୍ରସାରକ ଏବଂ ସ୍ତମ୍ଭକାର ଶ୍ରୀ ପ୍ରକାଶ ପ୍ରଧାନ। ତେବେ ଚାଲନ୍ତୁ ସାର୍ଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମ ସ୍ୱାଗତ ଆପଣଙ୍କୁ। ପ୍ରଥମେ ତ ଆପଣଙ୍କୁ ଓଡ଼ିଶା ଆସିବାକୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଏତେ ଦିନ ପରେ ଆପଣ ଓଡ଼ିଶା ଆସିଛନ୍ତି।
ଧନ୍ୟବାଦ।
କ'ଣ କହିବା ପାଇଁ ଚାହିଁବେ, କେମିତି ଲାଗୁଛି ଆପଣଙ୍କୁ?
ଏଇଟା ତ ଜନ୍ମଭୂମି, ଯେବେ ବି ଆସିଲେ ସବୁବେଳେ ଭଲ ଲାଗେ। ଆଉ ଏଠି ପାଠଶାଠ ପଢ଼ା ସବୁ କିଛି। ଆମେ ସିନା ଦୂରରେ ରହୁଛୁ, କିନ୍ତୁ ଆମର ହୃଦୟ ଏଠି। ହଁ।
ଯେମିତି କହିଲେ କି ଦୂରରେ ରହୁଛନ୍ତି, ଚେନ୍ନାଇରେ ରହୁଛନ୍ତି, କିନ୍ତୁ ଓଡ଼ିଶାରେ ଆପଣଙ୍କର ଓଡ଼ିଶାରେ ଆପଣଙ୍କର
ହୃଦୟ। ଓଡ଼ିଶାର ହୃଦୟ। ଓଡ଼ିଶା ଭାଷା ପାଇଁ କାମ କରିବା ପାଇଁ କେତେ ସବୁ କାମ କରିବାକୁ ହେବ। ଯେତେ ଜିନିଷ ଆମେ କରିଛେ, ସବୁ ଓଡ଼ିଆ ଭାଷା ପାଇଁ ହିଁ କରିଛେ। ତେଣୁକରି ଭାଷା ଆମର ଆଗକୁ ବଢ଼ୁ। ଆଲୋଚନା ଭିତରେ ମୁଁ କହିବି କ'ଣ ପାଇଁକା ଭାଷା, ଆମେ କ'ଣ ପାଇଁକା ଗର୍ବ କରିବା ଦରକାର ଓଡ଼ିଆ ଭାଷା ପ୍ରତି, ସେ ବିଷୟରେ ମୁଁ କହିବି ଆଗକୁ।
ଆଚ୍ଛା, ଯେମିତି ଆମେ ସମସ୍ତେ ପିଲାଦିନୁ ପଢ଼ି ଆସିଛେ କି ଚାରୋଟି ବେଦ ବିଷୟରେ, ଅଥର୍ବବେଦ, ସାମବେଦ, ଯଜୁର୍ବେଦ ବିଷୟରେ, କିନ୍ତୁ ହୁଏତ କୋଉଠି ନା କୋଉଠି ସେଇ ବିଷୟରେ ଆମେ ଏତେ ନଲେଜେବଲ୍ ନୁହେଁ ବା ଓଡ଼ିଆ ଯଦି ହୁଏତ ଆମେ ସେତିକି ସାଂସ୍କ୍ରିଟରେ ସେତିକି ଆମେ ସେତିକି ବୁଝିପାରୁନା ଗୋଟେ ଗୋଟେ ଜିନିଷ, ଯେଉଁଟାକି ଆପଣ ସରଳ କରିଦେଇଛନ୍ତି।
ନାଇଁ, କଥା ସେମିତି କଥା ହେଉଛି କ'ଣ କି, ଆକ୍ଚୁଆଲି ଏଇଟା ଆମମାନଙ୍କର ଭୁଲ ନୁହେଁ। କଥା ହେଉଛି କି ଏମିତି କିଛି ବ୍ୟବସ୍ଥା ନଥିଲା, ନା ତ ଶିକ୍ଷା ତରଫରୁ, ନା ସରକାର ତରଫରୁ, ନା କୌଣସି ସ୍ୱେଚ୍ଛାସେବୀ ସଂସ୍ଥା ତରଫରୁ ଯାଇକି ବେଦ ବିଷୟରେ ଜଣାଇବାକୁ। ସେଥିପାଇଁ ଆମେ ଜାଣିନୁ। କଥା ହେଉଛି ଆମକୁ କେହି ଜଣେଇ ନାହାନ୍ତି ବୋଲି ଆମେ ଜାଣିନୁ। ଏହା ଅର୍ଥ ନୁହେଁ କି କେହି ଜାଣିବା ପାଇଁ ଚାହୁଁନାହାନ୍ତି। ସେ ପ୍ରକାର ସୁଯୋଗ ନଥିଲା। ଏବେ ସେ ସୁଯୋଗଟା ସୃଷ୍ଟି କରିବା ଦରକାର, କାହିଁକିନା ଆମର ପୂର୍ବପୁରୁଷମାନେ ଯାହା ଆମ ପାଇଁ ଛାଡ଼ି ଯାଇଛନ୍ତି ବହୁତ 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 ଜିନିଷ, ମାନେ ଯେଉଁ ଜିନିଷ କି ଆପଣ ଏବେ ଜାଣୁଛନ୍ତି ମନେ କରନ୍ତୁ, ସେ ଜିନିଷ ଆମ ପୂର୍ବପୁରୁଷମାନେ 5-10 ହଜାର ବର୍ଷ ପୂର୍ବରୁ ଜାଣିଥିଲେ। ଉଦାହରଣ ସ୍ୱରୂପ, ପୃଥିବୀ ଗୋଲ ବୋଲି ଆପଣଙ୍କୁ କିଏ କହିଲା? ଆପଣ ଶିକ୍ଷାରେ ପଢ଼ିଲେ କି ଗ୍ୟାଲିଲିଓ କହିଲେ? ତା ଅର୍ଥ ତା ପୂର୍ବରୁ ଲୋକ ଜାଣିନଥିଲେ ପୃଥିବୀ ଗୋଲ କି ଚେପ୍ଟା, ଏଇଟା ଠିକ୍?
ଆଜ୍ଞା।
ଆଚ୍ଛା, ଗାଲିଲିଓ କେତେ ସମୟର? ମାତ୍ର 300-400 ତଳର ବର୍ଷ କଥା। କିନ୍ତୁ ଆମ ବେଦ, ଆମ ହିନ୍ଦୁମାନଙ୍କର ମାନିବା ଅନୁସାରେ ବେଦ ହେଉଛି ସୃଷ୍ଟି ଆରମ୍ଭରୁ ତିଆରି। କିନ୍ତୁ ଯେଉଁ ଆମର ଆର୍କୋଲୋଜିକାଲ ପ୍ରମାଣ ଅନୁଯାୟୀ ଇଏ ଅତି କମରେ 10,000 ବର୍ଷର ପୁରୁଣା। ତେଣୁ 10,000 ବର୍ଷ ପୂର୍ବରୁ ବେଦରେ ଲେଖା ଅଛି ପୃଥିବୀ ଗୋଲ। ଯଜୁର୍ବେଦରେ ଗୋଟେ ଶ୍ଲୋକ ଅଛି ଯେ ମମ ବେଦୀ ଇହ ବେଦୀ ପୃଥିବୀସ୍ୟ ନାଭି। ଆ ଅର୍ଥ ହେଉଛି କି ମୁଁ ଯେଉଁ ଜାଗାରେ ଯଜ୍ଞ କରୁଛି, ସେ ଯଜ୍ଞସ୍ଥଳ ପୃଥିବୀର ନାଭି, ଅର୍ଥାତ ମଧ୍ୟବିନ୍ଦୁ। ତ ଏମିତି କୌଣସି ଗୋଟେ ବସ୍ତୁ କୁହନ୍ତୁ ଯେଉଁଥିରେ ଗୋଟେ ହାତ ରଖିବେ ସେଇଟା ମଧ୍ୟଭାଗ ହେବ, କେବଳ ପେଣ୍ଡୁରେ ହିଁ ସମ୍ଭବ। ଠିକ୍?
ଆଜ୍ଞା।
ତାମାନେ ପୃଥିବୀ ଗୋଲ। ଏକଥା ଆମ ପୂର୍ବପୁରୁଷମାନେ ଜାଣିଥିଲେ 10,000 ବର୍ଷ ପୂର୍ବରୁ। କିନ୍ତୁ ଆମକୁ ଜଣାପଡ଼ିଲା, ଯେହେତୁ ଆମେ ପାଶ୍ଚାତ୍ୟକୁ ଫଲୋ କରୁଛେ, ଆମେ ଆମ ସଂସ୍କୃତିକୁ ଫଲୋ କରୁନେ, ଯେହେତୁ ପାଶ୍ଚାତ୍ୟ ଫଲୋ କରୁଛେ, କାରଣ ଆମେ କ'ଣ କଲେ, ଗାଲିଲିଓ କହିଲେ, ବୁଝିପାରୁଛନ୍ତି? ଏହିପରିକା ଅନେକ ଜିନିଷ ଅଛି।
ଆଚ୍ଛା, ଯଦି ଆମେ ଏବେ ଯେମିତି ବେଦ ହଉ, ପୁରାଣ ହଉ, ଆଜିର ଦିନରେ ତାର କ'ଣ ପ୍ରାସଙ୍ଗିକ ରହିଛି?
ପ୍ରାସଙ୍ଗିକ ତ ଅନେକ ଅଛି, ଆମେ ଜଣା ଅଜଣା ବି ଏହାର ବ୍ୟବହାର କରି ଆସୁଅଛୁ। କଥା ହେଉଛି, ପ୍ରଥମ କଥା, ବେଦ ଧର୍ମଗ୍ରନ୍ଥ ନୁହେଁ, ବେଦ ହେଉଛି ବିଜ୍ଞାନ। ଏଥିରେ ବ୍ରହ୍ମାଣ୍ଡର ଉତ୍ପତ୍ତି, ବିବର୍ତ୍ତନ, କାର୍ଯ୍ୟକଳାପ, ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ ସମ୍ବନ୍ଧୀୟ ଜିନିଷ ଥାଏ। ଆଜିକାଲି ମାନେ ଆମେ ଜଣା ଅଜଣାରେ କ'ଣ ବ୍ୟବହାର କରି ଆସୁଛୁ, ମନେ କରନ୍ତୁ ଆପଣ ଦେଖନ୍ତୁ, ଗାୟତ୍ରୀ ମନ୍ତ୍ର ଯାହାକୁ କହୁଛନ୍ତି, ଆପଣ ପଢ଼ୁଛନ୍ତି ତତ୍ସବିତୁର୍ବରେଣ୍ୟମ୍, ଇଏ ହେଉଛି ଋଗ୍ବେଦ ମନ୍ତ୍ର, ବିଶ୍ୱାମିତ୍ର ଲେଖିଥିଲେ। ସେ ପୁରା ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେଉଁ କହୁଛନ୍ତି ଯେ ତ୍ରୟମ୍ବକମ୍ ଯଜାମହେ, ଇଏ ବଶିଷ୍ଠ ଲେଖିଛନ୍ତି, ଇଏ ହେଉଛି ଋଗ୍ବେଦ ମନ୍ତ୍ର। ଆପଣ ପୁରୁଷ ସୂକ୍ତ କୁହନ୍ତୁ, ଇଏ ବି ଋଗ୍ବେଦରୁ। ସେପରି ଅନେକ ଜିନିଷ ଏବେ ବିବାହ ମନ୍ତ୍ର, ଅନେକ ମନ୍ତ୍ର ଆମେ ଏବେ ବି ବ୍ୟବହାର କରୁଛେ, କିନ୍ତୁ ଆମେ ଜାଣିନୁ ସେଟା କୋଉଠୁ ଆସିଛି। ଏ ହେଉଛି କଥା।
ଆଚ୍ଛା, ଯେମିତି କହିଲେ କି ହୁଏତ ଆମେ ଲାଇଫରେ ସେସବୁ ଜିନିଷ ୟୁଜ୍ ହେଉଛି ବା ଆମ ଚତୁଃପାର୍ଶ୍ୱ।
ନିଶ୍ଚିତ ନିଶ୍ଚିତ। ଆକ୍ଚୁଆଲି ଦେଖନ୍ତୁ, ମଣିଷ ଜୀବନରେ ସଂସ୍କାର, ସଂସ୍କାର କହିଲେ ମଣିଷର ଜନ୍ମଠାରୁ ମୃତ୍ୟୁ ଯାଏ ବା ଗର୍ଭଧାନ ଠାରୁ ମୃତ୍ୟୁ ଯାଏ 40ଟି ସଂସ୍କାର ଥାଏ। ଆପଣ ଯେତେ ପାଶ୍ଚାତ୍ୟ ହୁଅନ୍ତୁ କି ଯେକୌଣସି ଜାଗାରେ ଥାଆନ୍ତୁ, ଆପଣ ସେ ଜିନିଷ କହି ନା କୌଣସି କୌଣସି ବାଟେ କରୁଛନ୍ତି। ବିବାହ ହେଉ, ଆପଣ ଜନ୍ମ ହେଲେ ନାମକରଣ ହେଉ, ଏକୋଇଶିଆ ହେଉ, ଏସବୁ ପ୍ରକାର 40ଟି ଆମର ଅଛି, ଯେଉଁଟାକି ଆମେ କରି ଚାଲିଛେ। ଆପଣ ଯେତିକି ପାଶ୍ଚାତ୍ୟ ହେଇଯାଆନ୍ତୁ, ମନେକର ମୃତ୍ୟୁ ଯାହାର ହେଉଛି, ତାର ତ ଯେଉଁ କୋକେଇ ଉଠୁଛି ଯାଉଛି, ସେ ଜିନିଷ ଗୁଡ଼ାକ ହେଉଛି, ସେ କେଉଁଠି ଆସି ଲାଗିବ? ତେଣୁକରି ପ୍ରାସଙ୍ଗିକ ଆଜି ଦିନରେ ଅଛି। ହଁ, ଏତିକି ଆଉ ଟିକେ ବଢ଼ିବା କଥା। ଯେମିତି କହିଲି ନା, ଆମେ ଅଧିକାଂଶ ପାଶ୍ଚାତ୍ୟମୁଖୀ ହେଇଯାଇଛେ। ଆମ ଭିତରେ ଆମ ପୂର୍ବପୁରୁଷ ଅନେକ ଅନେକ ଜିନିଷ ଆମ ପାଇଁ ଛାଡ଼ି ଯାଇଛନ୍ତି। ତେଣୁକରି ଆମେ ତାକୁ ଭିତରକୁ ଦେଖୁନୁ, ଆମେ ବାହାର ଚକଚକିକୁ ଦେଖି ଯାଉଛେ। ଆପଣ ବିଶ୍ୱାସ କରିବେନି, ନାସାରେ ଗୋଟେ ଡିପାର୍ଟମେଣ୍ଟ ଅଛି ଯେ ବେଦ ଉପରେ ରିସର୍ଚ୍ଚ କରୁଛନ୍ତି। କାହିଁକିନା ସେମାନେ ଦେଖୁଛନ୍ତି ଏମାନେ ଯାହା ଯାହା କହିଥିଲେ ସେ ସେୟା ବାହାରୁଛି। ଏବେ ତ ଆଧୁନିକ ବିଜ୍ଞାନ ତାର କିଞ୍ଚିତ ମାତ୍ର ଯେଉଁ ପ୍ରମାଣ କରି ଆସୁଛି। କିନ୍ତୁ ଏମାନେ ଦେଖନ୍ତୁ 10,000 ବର୍ଷ ପୂର୍ବେ କେମିତି ଲେଖା ହେଇଥିଲା। ଆକ୍ଚୁଆଲି କହିବା ପାଇଁ ଗଲେ ବେଦ ଏ ଦୈବବାଣୀ, ଆକୁ କେହି ଲେଖି ନାହାନ୍ତି। ଆମର ମୁନି ଋଷିମାନେ ସାଧନା କଲାବେଳେ ତାଙ୍କୁ ଯାହା ମିଳିଥିଲା, ସେମାନେ ମାନବ ହିତ ଉଦ୍ଦେଶ୍ୟରେ ତାକୁ ପରିପ୍ରକାଶ କଲେ। ସେଇଥିପାଇଁ ଆମେ ତାଙ୍କୁ ରଚୟିତା କହୁ। ସେଇଥିପାଇଁକା ଋଷିମାନଙ୍କୁ ଯେଉଁମାନେ ମନ୍ତ୍ର ଦେଖିଥିଲେ, ସେମାନଙ୍କୁ ମନ୍ତ୍ର ଦ୍ରଷ୍ଟା କୁହାଯାଏ, ଅର୍ଥାତ୍ ସେମାନେ ମନ୍ତ୍ର ଦେଖିଥିଲେ। ସେଟାକୁ ପରିପ୍ରକାଶ କଲେ ମାନବ ଉଦ୍ଦେଶ୍ୟରେ, ଯେତିକି ସମ୍ଭବ ସେମାନେ ପରିପ୍ରକାଶ କଲେ। ଅନେକ ତ ନଷ୍ଟ ହେଇଗଲାଣି, ଏବେ ଯାହା ଯେତିକି କିଛି ଉଦ୍ଧାର ହେଇପାରେ ପଢ଼ିବା କଥା।
ଆଜ୍ଞା, ବେଦର କ'ଣ ଉପାଦେୟତା ରହିଛି?
ଉପାଦେୟତା ବୋଲି ଓକେ, କଥା ହେଉଛି କି ଆପଣ ଏହା ପଚାରିବା ପାଇଁ ଚାହୁଁଛନ୍ତି କି ବେଦ ଆମେ କାହିଁକି ପଢ଼ିବା? ଓକେ, ବେଦ ଆପଣଙ୍କୁ ତିନୋଟି ଜିନିଷ ଶିଖାଏ। ଗୋଟେ ହେଉଛି ଆପଣଙ୍କ ଇଚ୍ଛା ଶକ୍ତି, କ୍ରିୟାଶକ୍ତି ଆଉ ଜ୍ଞାନ। ଇଏ ତିନୋଟି ମିଶିଲେ ଆପଣଙ୍କର ମାନସିକ ସ୍ଥିତିଟା ବଢ଼େ। ମାନସିକ ସ୍ଥିତିରେ ବଢ଼ିଲେ ମାନସିକ ସ୍ଥିତିରୁ କର୍ମ ସୃଷ୍ଟି ହୁଏ। ଆପଣ ଯେମିତି ଚିନ୍ତାଧାରା କରିବେ, କର୍ମ ସେମିତି କରିବେ। କର୍ମ ପୁରୁଣା ହେଲେ ଅଭ୍ୟାସରେ ପରିଣତ ହୁଏ। ଅଭ୍ୟାସ ପୁରୁଣା ହେଲେ ଚରିତ୍ରରେ ପରିଣତ ହୁଏ। ଚରିତ୍ର ପୁରୁଣା ହେଲେ ମହାପୁରୁଷରେ ପରିଣତ ହୁଅନ୍ତି। ମହାପୁରୁଷ ପୁରୁଣା ହେଲେ ଭଗବାନ ସମକକ୍ଷ ହୁଅନ୍ତି। ଇଏ ହେଉଛି ତାର ବାଟ। କିନ୍ତୁ ପ୍ରଥମ ଯଦି ଆପଣ ଚିନ୍ତାଧାରା ଠିକ୍ ନ କରିବେ, ଆପଣଙ୍କ ଇଚ୍ଛା ଶକ୍ତି, କ୍ରିୟାଶକ୍ତି, ଜ୍ଞାନ ଶକ୍ତି ଯଦି ଠିକ୍ ନ ହୋଇପାରେ, ଠିକ୍ ବାଟରେ ଯଦି ନ ଆସିପାରିବ, ତାହେଲେ ଆପଣ କେମିତି କରିବେ? ତେଣୁ ନୈତିକ ଜୀବନର ସୁଧାରର ବାଟ ହେଉଛି ଏଇଟା।
ଆଚ୍ଛା, ତ ନିହାତି ଆଗ ହବ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଠିକ୍ ଅଛି।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ରାଜେନ୍ଦ୍ର କୁମାର ସାହୁ କହୁଥିଲି, ଯାଜପୁର ଜିଲ୍ଲାର କାକୁଡ଼ିକୁଦ ଗ୍ରାମରୁ କହୁଥିଲି ଆଜ୍ଞା।
ଆଜ୍ଞା, କେମିତି ଅଛନ୍ତି ଆପଣ?
ହଁ, ମୁଁ ବହୁତ ଭଲ ଅଛି।
ଆଚ୍ଛା, ଆଜି ଆମ ସହିତ ପ୍ରକାଶ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ହଁ ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ହଁ ସାର୍, ମୁଁ ଜାଣିବାକୁ ଚାହୁଁଛି ସାର୍, ବେଦ ପଢିବା ଦ୍ୱାରା ବା ବେଦ ଶିଖିବା ଦ୍ୱାରା ଆମେ କଣ ଲାଭଦାୟକ ପାଇପାରିବା ଏବଂ ବେଦକୁ ଆମେ କେମିତି ଶିକ୍ଷା ଲାଭ କରିପାରିବା? କାହିଁକିନା ବେଦ ଉଚ୍ଚାରଣ କରିବା ଏତେ ସହଜ ନୁହେଁ, ତ କେମିତି କଣ ଆମେ ବେଦକୁ ଠିକ ଭାବରେ ଶିକ୍ଷା ଲାଭ କରିପାରିବା?
ଆକ୍ଚୁଆଲି ତିନି ପ୍ରକାରରେ ବିଭକ୍ତ, ବୁଝିଲେ କି? ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ଯଦି ଆପଣ ଡେଡିକେଟେଡ଼ ଆ ଭିତରେ ପଶିବା ପାଇଁ ଚାହୁଁଛନ୍ତି, ତାହେଲେ ବେଦ ଅଧ୍ୟୟନ, ବେଦ ପାଠ କରିବା ଆବଶ୍ୟକ। ସେଟା ବୟସ 7-8 ବର୍ଷରୁ ଆରମ୍ଭ ହୁଏ, ବୁଝିଲେ କି? ଆଉ ଯଦି ଆପଣ କେବଳ ନୈତିକ ଜ୍ଞାନ ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ରିସର୍ଚ୍ଚ ଡକ୍ୟୁମେଣ୍ଟ ଅଛି, ଆପଣ ସେଠୁ ପଢ଼ିପାରିବେ। ସେଠୁ ଆପଣଙ୍କ ସମ୍ବନ୍ଧୀୟ ଯେତିକି ଜ୍ଞାନ ନେଇପାରିବେ। ବିଶେଷ କରି ଆପଣ ଉପନିଷଦ ପଢ଼ିବା ଦରକାର, କାରଣ ଉପନିଷଦରେ ବାଛି ହେଇଥିବା ଜ୍ଞାନ ଗୁଡ଼ାକ ଅଛି, ଯେଉଁଟାକି ଆପଣଙ୍କ କାର୍ଯ୍ୟକୁ ବେଶୀ ଆସିବ।
ଆଜ୍ଞା, ଧନ୍ୟବାଦ।
ନିହାତି ଭାବରେ, thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଯେମିତି କହିଲେ କି ଆମେ ସମସ୍ତେ ହୁଏତ କିଛି କିଛି ଜିନିଷ ଜାଣିଛୁ ବେଦ ବିଷୟରେ ହଉ, ଅଜାଣତରେ ହଉ ବା ଅଜାଣତରେ ହଉ, ଆମ ଡେଲି ଲାଇଫରେ ସେସବୁ ଜିନିଷ ୟୁଜ୍ ହେଉଛି।
ବେଦ ହେଉଛି ବିଶାଳ। ଏଥିରେ ସବୁ ପ୍ରକାର ସବଜେକ୍ଟ ଅଛି। ଆପଣ ଏବେ କ'ଣ ଚାହୁଁଛନ୍ତି, ସେ ପର୍ଟିକୁଲାର ବାଟକୁ ଆସିଲେ ମୁଁ କହିପାରିବି ଏଇ ଜିନିଷ। ମନେ କରନ୍ତୁ, ଆପଣ ଦେଖନ୍ତୁ, ଆପଣ ମେଡ଼ିକାଲ ସାଇନ୍ସରେ ଆମର ପିଲା ପେଟରେ ଥିଲାବେଳେ 2 ମାସରେ କ'ଣ ହୁଏ, 3 ମାସରେ କ'ଣ ହୁଏ, ଏବେ ଗାଇନୋଲୋଜିଷ୍ଟ କହୁଛନ୍ତି ନା, ଆପଣଙ୍କୁ ସାଇନ୍ସ କହୁଛି। କିନ୍ତୁ ଆମର ଉପନିଷଦରେ ଗର୍ଭଧାନ ବୋଲି ଗୋଟେ ଅଛି ଉପନିଷଦ, ତା ଦେହରେ ଏ ଜିନିଷ ଗୁଡ଼ାକ ଅଛି। ଯଦି ଆପଣ ସେ ବିଷୟରେ କିଛି ଜାଣିବା ପାଇଁ ଚାହିଁବେ, ସେଠି ମନେ କରନ୍ତୁ ବର୍ଣ୍ଣମାଳା, ଅକ୍ଷମାଳିକା ବୋଲି ଗୋଟେ ଉପନିଷଦ ଅଛି। ଆପଣଙ୍କ ଯେଉଁ ବର୍ଣ୍ଣମାଳା ଯେଉଁ ଅକ୍ଷର ଅଛି, ତାର ଆଧ୍ୟାତ୍ମିକ ମୂଲ୍ୟ କ'ଣ ସେଠି ଲେଖା ଅଛି। ମନେ କରନ୍ତୁ କଳି ସନ୍ତରଣ, ଆପଣ ଦର୍ଶକମାନଙ୍କ ପାଇଁ ଏଇଟା ଶୁଣି ଭଲ ହେବ। ଯେଉଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ଇଏ ହେଉଛି କଳି ସନ୍ତରଣ। ଅର୍ଥାତ କଳିଯୁଗରେ ସନ୍ତରଣ, ପହଁରିକି କେମିତି ପାର ହେବା, ଇଏ ସେ ଉପନିଷଦର ପାଠ।
ବହୁତ ଜିନିଷ ଅଛି। ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପର୍ଟିକୁଲାର ପଚାରିଲେ ମୁଁ ବାଟ ଦେଖି ଦେଇପାରିବ, ଏଇଟା ଗଲେ ଏଇଟା ପାଇବେ, ଏଇଟା ଗଲେ ଏଇଟା ପାଇବେ।
ଯେମିତି କହିଲେ, ଆମ ଜୀବନରେ ଯେତେବେଳେ କୌଣସି ପ୍ରୋବ୍ଲେମ୍ ହଉ ବା କିଛି ଆମେ ସଲ୍ୟୁସନ୍ ଯେତେବେଳେ ପାଉନୁ, ତ ସମସ୍ତେ କୁହନ୍ତି କି ବେଦରୁ ଆମକୁ ଏମିତି ବୋଧେ ହୁଏତ କୌଣସି ପ୍ରଶ୍ନର ଉତ୍ତର ଆମେ ପାଇଯାଇପାରିବା, ଜୀବନର ସଂଜ୍ଞା ଆମେ ପାଇପାରିବା କି ବେଦରୁ, ସେଟା
ହଁ, ବେଦରୁ ସେପାଇଁ କହିଲି ପରା ଅଛି ଆପଣଙ୍କର। ମନେ କରନ୍ତୁ ଆପଣ ଯେଉଁ କଥା କହୁଛନ୍ତି ସେଇଟା ହେଉଛି ବି ଆତ୍ମବୋଧ ଜିନିଷ ଗୁଡ଼ାକ। ମାନେ ଆପଣ ସର୍ବଶେଷରେ ଲୋକ କ'ଣ ଚାହାନ୍ତି? ତୃପ୍ତି, ମନରେ ଆନନ୍ଦ, ସେ ପାଇଁ ଚିତାନନ୍ଦ କହନ୍ତି। ଚିତାନନ୍ଦ କେମିତି ପାଇବେ? ଯେତେବେଳେ ଆପଣ ଡିଟାଚମେଣ୍ଟ ହେବେ ସବୁ। ଆପଣ ମନେ କରନ୍ତୁ ଆପଣଙ୍କର ସୁନା ଲୋଭ କି ସମ୍ପତ୍ତି ଲୋଭ, ଏସବୁ ଲୋଭରୁ ଆପଣ ହଟିବେ, ସେତେବେଳେ ଆପଣ ପାଇବେ। ତେଣୁକରି ତାର ମାର୍ଗ ହେଉଛି ଆପଣ ଯେତେବେଳେ ପ୍ରଥମେ ପଶିବେ ତା ଭିତରକୁ, ୟାକୁ ଆକ୍ଚୁଆଲି ୟାକୁ ବେଦକୁ ସ୍ୱାଧ୍ୟାୟ କୁହାଯାଏ। ସ୍ୱ ଅଧ୍ୟାୟ, ଆପଣଙ୍କୁ ନିଜକୁ ପଢ଼ିବାକୁ ପଡ଼ିବ। ରିଏଲାଇଜେସନ୍ ସବଜେକ୍ଟ କାହାକୁ ଏକ୍ସପ୍ଲେନେସନ୍ କରିହେବ ନାହିଁ। ଆପଣ କହିପାରିବେ, ମୁଁ ପଚାରିବି ଆପଣ ଆନନ୍ଦ ଅଛି, କେତେ ଆନନ୍ଦ ଅଛି ଆପଣ କହିପାରିବେ ନାହିଁ, ସେଟା ନିଜେ ହିଁ ନିଜକୁ। ତେଣୁକରି ଏ ଜିନିଷ ହେଉଛି ସେଇ ପ୍ରକାର। ଆପଣ ଯେହେତୁ ତାକୁ ସାଧନା ନ କରିଛନ୍ତି, ଆପଣଙ୍କୁ ଜଣାପଡ଼ିବ ନାହିଁ। ତେଣୁକରି ଆପଣ ଗୁରୁ ନିହାତି ଆବଶ୍ୟକ, ବିନା ଗୁରୁରେ କିଛି ହେଇପାରିବ ନାହିଁ।
ଆଜ୍ଞା, ଆପଣ କେବେଠୁ ସାଧନା କରିଛନ୍ତି?
ମୁଁ ଆଜିକି 14 ବର୍ଷ ହେଇଯିବ। ସାଧନା କ'ଣ, ପ୍ରଥମେ ଏମିତି ଆସିଲି, ପଢ଼ିଲି, ତାପରେ ମୁଁ ଜାଣିବାକୁ ପାଇଲି କି ହଁ, ଆମ ପୂର୍ବପୁରୁଷ ଏମିତି ଜାଣିଥିଲେ। ପୁଣି ଇଚ୍ଛା ହେଲା, ଭିତରକୁ ପଶିଲି, ଭିତରକୁ ପଶିଲି, ଚାଲିଲି, ବହୁତ ବହି ସଂଗ୍ରହ କଲି, ବହୁତ ବହୁତ ପୁରୁଣା ପାଣ୍ଡୁଲିପି, 1500 ମସିହା, 1600 ମସିହା, ଏ ପ୍ରକାର ଜିନିଷ ଗୁଡ଼ାକ ପଢ଼ିବା ଆରମ୍ଭ କଲି। ବହୁତ ଜିନିଷ ଜାଣିବାକୁ ପାଇଲି। ବେଦ ବିଷୟରେ ଆଜ୍ଞା ଯଦି ପଚାରିବେ ମୁଁ କ'ଣ ଜାଣିଛି, ମୁଁ କହିବି 0.0000000.1, ମାନେ କିଛି ଜାଣିନାହିଁ। ଇଏ ହେଉଛି କଥା। କାହିଁକିନା ଏତେ ବିଶାଳ ସେ, ମାନେ ଆପଣଙ୍କର ଗୋଟିଏ ଜନ୍ମ ପାଇଯିବ, ଆପଣ ଗୋଟିଏ ବେଦ ବି ପଢ଼ିପାରିବେ ନାହିଁ, ହାସିଲ କରିପାରିବେ ନାହିଁ, ଚାରୋଟି ବେଦ ଦୂରର କଥା।
ଆଜ୍ଞା, ଓଡ଼ିଶାରେ ପ୍ରକାଶନ କରିବା କାହିଁକି ଚିନ୍ତା କଲେ? କେମିତି ଆସିଲା ମାଇଣ୍ଡକୁ କି ନାଇଁ ଓଡ଼ିଶାରେ ବେଦକୁ ନେଇକି ପ୍ରକାଶନ କରିବା?
ଆକ୍ଚୁଆଲି ଅନ୍ୟ ମାତୃଭାଷାରେ ବେଦ ଥିଲାବେଳେ ମୋ ମାତୃଭାଷାରେ ନାହିଁ। ଏଇଟା ମୋତେ ଭାରି କଷ୍ଟ ହେଲା, ପ୍ରଥମ କାରଣ। ଦ୍ୱିତୀୟ ନମ୍ବର କାରଣ ହେଲା କି ଆମେମାନେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସଂସ୍କୃତକୁ ଆମେ ଓଡ଼ିଆରେ ପଢ଼ୁଥିଲେ। ଯଦିଓ ଆମକୁ ସଂସ୍କୃତ ଜଣା, କିନ୍ତୁ ସଂସ୍କୃତ ଲିପି ଜଣା ନାହିଁ, ମାନେ ଜଣା ଅଛି କିନ୍ତୁ ଏତେ ପାରଙ୍ଗମ ନୁହନ୍ତି ପଢ଼ିବା ପାଇଁକା। ତେଣୁକରି ଓଡ଼ିଆରେ ଲେଖିବା ଆବଶ୍ୟକତା ଥିଲା। ତୃତୀୟରେ ଯେଉଁ କଥାଟି ମୁଁ କହିଲି କି ବେଦକୁ ସେ ଶ୍ରେୟ ଦିଆଯାଏ ନାହିଁ। ଯେମିତି ଆପଣଙ୍କୁ ଉଦାହରଣଟେ ଦେଲି, ପୃଥିବୀ ଗୋଲ, ଗାଲିଲିଓ କହିଲେ, ଆମେ ଜାଣିଛୁ ଗାଲିଲିଓ କହିଲେ, କିନ୍ତୁ ବେଦରେ ଅଛି। ସେ ଯେଉଁ ଶ୍ରେୟଟା ଦିଆଯାଏନି, ତାକୁ ବି ଲୋକଲୋଚନକୁ ଆଣିବା ଦରକାର। ଇଏ ତିନୋଟି କାରଣ।
ଆଚ୍ଛା, କେତେ ପ୍ରୋବ୍ଲେମ୍ ହେଇଛି ଆପଣଙ୍କୁ ଏସବୁ ଜିନିଷ ରିସର୍ଚ୍ଚ କରିବା ପାଇଁ ହଉ?
ପ୍ରୋବ୍ଲେମ୍ ତ ଡେଫିନେଟଲି ହେବ, ବୁଝିଲେ କି? କଥା ହେଉଛି ଇଏ ହେଉଛି ଆପଣ ଏମିତି ଭାବନ୍ତୁ ଗୋଟେ ନିଶା, ଇଏ ଗୋଟେ ପ୍ରକାର ନିଶା, ପ୍ରେମ। ଆପଣ ଯଦି ସେଥିରେ ପଡ଼ିଗଲେ ତାହେଲେ ଆପଣ ଚାଲିବେ, ସେତେବେଳେ ଆପଣଙ୍କୁ ନା ତ କଷ୍ଟ ଦେଖାଯିବ ନା ସମୟ ଦେଖାଯିବ। ଏମିତିକା 14 ବର୍ଷର ରିସର୍ଚ୍ଚରେ ବହୁତ ଡକୁମେଣ୍ଟ ଏକାଠି କଲି। କେବେ କରିବି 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 ବୋଲି ସମୟ ପାଉନଥିଲି କି ଆରମ୍ଭ କରିବା। ଯେବେ ଆମର କରୋନା ପଡ଼ିଲା, ଘରେ ବସିଗଲେ, ସେବେ ଲେଖିବା ଆରମ୍ଭ କଲି। ସେବେ ଋଗ୍ବେଦ ସରେଇଲି, ତାପରେ ଯଜୁର୍ବେଦ, ତାପରେ ସାମବେଦ, ଅଥର୍ବବେଦ, ଚାରୋଟି ବେଦ ପ୍ଲସ୍ 108ଟି ଉପନିଷଦ, 2 ଖଣ୍ଡ ବହି, ଟୋଟାଲି 6 ଖଣ୍ଡ ବହି। ଇଏ ହେଉଛି ମୂଳ ଗ୍ରନ୍ଥ। ଅର୍ଥ କାମ ଚାଲିଛି, କାହିଁକିନା ଗୋଟିଏ ଶ୍ଲୋକ ମନେ କରନ୍ତୁ ଋଗ୍ବେଦ, ଋଗ୍ବେଦରେ 10,552 ମନ୍ତ୍ର ଅଛି। ଗୋଟିଏ ମନ୍ତ୍ରକୁ ବ୍ୟାଖ୍ୟା କରିବାକୁ ହେଲେ 1.5 ପେଜ କି 2 ପେଜ ଦରକାର। ଯଦି 10,052 ମନ୍ତ୍ର ହେଲା ତାହେଲେ କେତେ ପେଜ ହେବ? 20ରୁ 22,000 ପେଜ ହେବ। ତେଣୁକରି ଇଏ କାର୍ଯ୍ୟ ଜଣେ ଏକୁଟିଆ ବି ଯଦି କରେ ତାକୁ 15ରୁ 20, 15 ବର୍ଷ ଲାଗିଯିବ, 10ରୁ 15 ବର୍ଷ ଲାଗିଯିବ। ତେଣୁକରି ମୁଁ କିଛି ଦିନ ତଳେ ଓଡ଼ିଶା ଆସିଥିଲି ଆମ ପଣ୍ଡିତମାନଙ୍କୁ ଡାକିବାକୁ, ଯେଉଁମାନେ କିଏ ସାହାଯ୍ୟ କଲେ। ମନେ କରନ୍ତୁ 15 ଜଣ ଲୋକ ମିଳିଗଲେ କି 10 ଜଣ ଲୋକ ମିଳିଗଲେ, ଋଗ୍ବେଦରେ 10ଟି ମଣ୍ଡଳ ଅଛି, ଗୋଟେ ଗୋଟେ ମଣ୍ଡଳ ବାଣ୍ଟି ନେଲେ ତାହେଲେ 2-3 ବର୍ଷରେ ହେଇପାରିବ। କିଛି ସାହାଯ୍ୟ ପାଇଲି, କିଛି ଲୋକ ହଁ କହିଲେ, ତାପରେ ଏମିତିକି ରହିଗଲେ, ଏମିତିକି ଚାଲିଲା। ତଥାପି ମୁଁ ମୋ କାମରେ ଲାଗିଛି, ଦେଖାଯାଉ କ'ଣ ଅଛି, ଭଗବାନଙ୍କ ଇଚ୍ଛା। ଆଚ୍ଛା, ଇଏ ବି ଯାହା ହେଇଛି ମୁଁ କରିନି, ସେଟା ଭଗବାନ କରେଇଛନ୍ତି। ମୁଁ କେବଳ ମାଧ୍ୟମ।
ନିହାତି କହିଲେ କି ଚାରୋଟି ବେଦକୁ ନିହାତି ଭାବରେ କରିବା, କାମ କରିବା, ସେ ବିଷୟରେ, ତା ବିଷୟରେ ପୁଣି ପଢ଼ିବା, ତାପରେ ପୁଣି ନିଜେ ସେଥିରେ ଓଡ଼ିଆ ଭାଷାରେ ତାକୁ ଲିପିବଦ୍ଧ କରିବା ବହୁତ କଷ୍ଟ। ଯେମିତି କହିଲେ।
ନିଶ୍ଚିତ। ଦେଖନ୍ତୁ, ଆକ୍ଚୁଆଲି ଆପଣ ବେଦ ପାଖକୁ ପହଞ୍ଚିବାକୁ ହେଲେ ଅନେକ ଶାସ୍ତ୍ର ଜାଣିବାକୁ ପଡ଼ିବ। ଶାସ୍ତ୍ର ନ ଜାଣିଲେ ଆପଣ ସେଠି ପହଞ୍ଚି ପାରିବେ ନାହିଁ। ମନେ କରନ୍ତୁ, ବେଦକୁ ଜାଣିବାକୁ ହେଲେ ବେଦାଙ୍ଗ ଜାଣିବାକୁ ପଡ଼ିବ, ବେଦର ଅଙ୍ଗ। ବେଦର ଛଅଟି ଅଙ୍ଗ। ଛଅଟି ଅଙ୍ଗକୁ ନ ଜାଣିଲେ ଆପଣ ସେଠି ପଢ଼ିପାରିବେ ନାହିଁ। ଶିକ୍ଷା, ନିରୁକ୍ତ, କଳ୍ପ, ବ୍ୟାକରଣ, ଜ୍ୟୋତିଷ, ଛନ୍ଦ, ଇଏ ହେଲେ ଛଅଟି ଅଙ୍ଗ। ମୁଁ ଖାଲି ଉଦାହରଣ ସ୍ୱରୂପ କହିବି, ଶିକ୍ଷା କ'ଣ? ଶିକ୍ଷା ଅର୍ଥ ଏଠି ଏଜୁକେସନ୍ ନୁହେଁ। ଶିକ୍ଷାର ଅର୍ଥ ଏଜୁକେସନ୍ ନୁହେଁ। ଶିକ୍ଷାର ଅର୍ଥ ହେଉଛି ଆପଣଙ୍କର ଶବ୍ଦ ଉଚ୍ଚାରଣ, ସ୍ୱର। ଆପଣଙ୍କର ଯେଉଁ ଅରୁ କ୍ଷ ପର୍ଯ୍ୟନ୍ତ କେମିତି ହେଲା, ଅ ପରେ ଆ କାହିଁକି ଆଇଲା, ଆଗେ ଆ କାହିଁକି ଆସିଲେନି, କ ପରେ ଖ ଆଇଲା, ଆଗେ କାହିଁକି ଖ ଆସିଲେ ନାହିଁ, ୟାର ଏମିତି ହେଇନି। ଇଏ ସିଷ୍ଟମାଟିକାଲି ତିଆରି କରାଯାଇଛି, ସାଇଣ୍ଟିଫିକାଲି। ଇଏ ହେଉଛି ସେ ଶିକ୍ଷାର ବିଷୟ। ଆପଣ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଶୁଣିଥିବେ। ଆଚ୍ଛା, ତାକୁ ଇଏ ହେଉଛି ଶିକ୍ଷାର ଭାଗ। ତାକୁ ମାତ୍ରା କୁହାଯାଏ। ଗୋଟେ ମାତ୍ରା ହେଉଛି 0.4 ସେକେଣ୍ଡସ୍। ଆପଣ ଅ ଉଚ୍ଚାରଣ କଲେ 0.4 ସେକେଣ୍ଡ ସ୍ୱରବର୍ଣ୍ଣ। ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ, ସରି, ହ୍ରସ୍ୱ ସ୍ୱର, ହ୍ରସ୍ୱ କଲେ 0.04 ସେକେଣ୍ଡ। ଦୀର୍ଘ ହେଲେ ଦୁଇ ମାତ୍ରା 0.8 ସେକେଣ୍ଡ। ଆଉ ଗୋଟେ ତିନି ମାତ୍ରା ଆସିଲାନି, ତାକୁ ପ୍ଲୁତ କହନ୍ତି। ସ୍କୁଲରେ ପଢ଼ା ହେଇନଥିବ। ଏ ହେଉଛି ବେଦର ପାଠ। ତାପରେ କମ୍ପ, ଦୀର୍ଘକମ୍ପ, ପ୍ରଚୟ, ରେଫ, ଏସବୁ ସ୍ୱର ବିଷୟ ଗୁଡ଼ାକ। ଆପରେ ଆସିଲା ବଳ, ମାନେ କେତେ ମାତ୍ରାରେ ଗାଇବାକୁ ପଡ଼ିବ କି କେତେ ମାତ୍ରାରେ କହିବା, ଗୋଟେ ଶବ୍ଦ ଉଚ୍ଚାରଣ କରିବା ପାଇଁ ହେଲେ କେତେ ବଳ ଦରକାର। ଇଏ ହେଉଛି ସେ ବିଷୟ। ଉଦାତ୍ତ, ଅନୁଦାତ୍ତ, ସ୍ୱରିତ, ଉଚ୍ଚ, ନୀଚ, ମଧ୍ୟମ, ଏସବୁ ଜିନିଷ ଗୁଡ଼ାକ ଶିକ୍ଷାର ବିଷୟ। ଯେବେ ଆପଣ ଉଚ୍ଚାରଣ ଠିକ୍ ନ ଜାଣିବେ, ଆକ୍ଚୁଆଲି ବେଦରେ କ'ଣ ହୁଏ ନା, ଇଏ ସବୁ ଯଦି ଆପଣଙ୍କର ଉଚ୍ଚାରଣ ଠିକ୍ ନ ହେବ, ମନ୍ତ୍ରର ଶକ୍ତି ବଦଳିଯିବ, ମନ୍ତ୍ରର ଅର୍ଥ ବଦଳିଯିବ। ଉଦାହରଣ ସ୍ୱରୂପ, ଆଜମେର ଗୟା, ଆଜ ରାମ ମର ଗୟା। ଆଜମେର ଗୟା ମାନେ ଆଜମେର ଯାଇଛନ୍ତି, ଆଜ ରାମ ମର ଗୟା, ଆଜି ରାମ ମରିଗଲା। ଟିକେ ଡିଫରେନ୍ସ ସବୁ ବଦଳିଗଲା। ତେଣୁକରି ସେ ଉଚ୍ଚାରଣ ସମ୍ବନ୍ଧୀୟ ଜିନିଷ ଆପଣ ଶିକ୍ଷାରୁ ପାଇବେ। ତାକୁ ଯଦି ନ ଜାଣିବେ, ଆପଣ ବେଦ କେମିତି ବସିବେ? ସେପରିକା ଆପଣ ଛନ୍ଦ ଆସନ୍ତୁ। ହଁ, ଶିକ୍ଷାକୁ ବେଦାଙ୍ଗ ନାକ କୁହାଯାଏ। ମାନେ ବେଦ ପୁରୁଷ ହେଲେ ତାର ନାକ। ଆପଣ ଗୋଟେ କାମ କରନ୍ତୁ, ଆପଣ ନାକ ପୁଡ଼ାକୁ ଦୁଇପଟକୁ ବନ୍ଦ କରିଦିଅନ୍ତୁ, କୌଣସି ଶବ୍ଦ ଉଚ୍ଚାରଣ କରନ୍ତୁ, ସ୍ପଷ୍ଟ ହେବ କି?
ନା।
କାହିଁକିନା ସବୁ ଶବ୍ଦର ବିଲୟ ନାସିକାରେ ହିଁ ଘଟେ। ଏଣ୍ଡ ପଏଣ୍ଟଟା ନାସିକାରେ ହୁଏ। ଯଦି ନାସିକା ବନ୍ଦ ହେଇପାରିବ ନାହିଁ, ତେଣୁକରି ତାକୁ ନାକ କୁହାଯାଇଛି। ସେଭଳିଆ ଛନ୍ଦ। ଛନ୍ଦ ହେଉଛି ପାଦ। ଆପଣ କେମିତି ଚାଲିବେ, ପାଦେ ଚାଲିବେ କି ଦୁଇ ପାଦେ ଚାଲିବେ, ଆଗକୁ ପାଦେ ଯିବେ କି ପଛକୁ ପାଦେ ଯିବେ, ଏ ଜିନିଷ ଥାଏ। ଏଠି ଛନ୍ଦର ଖାଲି ପାଦ ଚାଲିବା କଥା ନୁହେଁ, ଛନ୍ଦ ଭାବ, ଭାବ କ'ଣ ନିହିତ ଅଛି ତା ଭିତରେ, ଏଇଟା ଜଣାପଡ଼େ। ଉଦାହରଣ ସ୍ୱରୂପ ମୁଁ ଗୋଟେ ଜାଗାରେ ଦେଖିଲି କି ମନେ କରନ୍ତୁ ବେଦ ବହିରେ ଲେଖା ଅଛି କି ମୁଁ ଧନ୍ୟ ହେଇଗଲି, ମୋତେ ଏହାର ଅର୍ଥ କରିବାକୁ କୁହାଗଲା। ଲେଖକ ତ ନାହାନ୍ତି, ମୁଁ ଅର୍ଥ କେମିତି କରିବି? କାହିଁକିନା ସେ ବାକ୍ୟ ହେଉ କି ପଦ୍ୟ ହେଉ କି ପଦ ହେଉ, ତାକୁ ବ୍ୟଙ୍ଗ୍ୟରେ ବି କୁହାଯାଇପାରେ, ଆତ୍ମସମର୍ପଣ ବି କୁହାଯାଇପାରେ, କ୍ରୋଧରେ ବି କୁହାଯାଇପାରେ। ଏବେ ମୁଁ କେମିତି ଜାଣିବି କେଉଁଥିରେ କୁହାଯାଇଛି? ତେଣୁକରି ଛନ୍ଦଶାସ୍ତ୍ର ପଢ଼ିବାକୁ ପଡ଼ିବ। ଛନ୍ଦଶାସ୍ତ୍ର ପଢ଼ିଲେ ଛନ୍ଦଶାସ୍ତ୍ରରେ ଅଛି କି କେଉଁ ଯଦି ଏଇ ଛନ୍ଦରେ ଲେଖା ହେଇଛି ତାର ଭାବ ଏଇଆ ହେବ। ଆପଣ ଭାବ ନ ଜାଣିଲେ ଅର୍ଥ ବାହାର କରିପାରିବେ ନାହିଁ। ହେଲା କି? ସେଇପରିକା ନିରୁକ୍ତ। ନିରୁକ୍ତ ହେଉଛି ଶବ୍ଦ ଉତ୍ପତ୍ତି। ବେଦରେ ଯେତେ ପ୍ରକାର ଶବ୍ଦ ବ୍ୟବହୃତ ହୋଇଛି, ସେ ଆସିଲା କେଉଁଠୁ, ତାର ଅର୍ଥ କ'ଣ, ଏ ଜିନିଷ ଗୁଡ଼ାକ ସେଠି ଆପଣ ସେଇଟା କହିପାରିବେ ଗୋଟେ କାଇଣ୍ଡ ଅଫ୍ ଡିକ୍ସନାରୀ।
ଡିକ୍ସନାରୀ ଗୋଟା ଅଛି କି ଆପଣ କୌଣସି ଗ୍ରନ୍ଥର ସାହାଯ୍ୟ ନେଇକି ଆପଣ ବାହାର କରିପାରିବେ। ଆଉ ଯେଉଁ ଜାଗାରେ ଭିନ୍ନ ଅର୍ଥବୋଧକ ଶବ୍ଦ ଅଛି, ଗୋଟେ ଶବ୍ଦ ଭିନ୍ନ ପ୍ରକାର ହେଇପାରିବ, ସେ ଜିନିଷରେ ଆପଣଙ୍କୁ ଛନ୍ଦର ସାହାଯ୍ୟ ନେଲେ ଆପଣ ଜାଣିପାରିବେ। ଯେମିତି କହିଲି ବ୍ୟଙ୍ଗରେ କେମିତି କୁହାଯିବ।
ଆଜ୍ଞା ଆଜ୍ଞା, ନିହାତି ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଆଗକୁ କଥା ହେବେ ବିଷୟରେ। ତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ ହ୍ୟାଲୋ।
କୁହନ୍ତୁ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ସୋମନାଥ କହୁଥିଲି କଟକରୁ।
ଆଜ୍ଞା, ଆଜି ଆମ ସହିତ ପ୍ରକାଶ ସାର୍ ଅଛନ୍ତି, କଥା ହୁଅନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର ଆଜ୍ଞା।
ସାର୍, ମୁଁ ବହୁତ ବହି ବି ପଢିଛି, କିନ୍ତୁ ଗୋଟେ ଜିନିଷ ହେଲା ବହି ଭିତରେ ଫରକ ରୁହେ। କଣ ନା ବେଦ ହଉ ଉପନ୍ୟାସ ହଉ, ଯୋଉ ଭିତରେ ମାନେ ଧରାଯାଉ ଜଣେ ଲେଖିଛନ୍ତି, ଯୋଉ କଥା ଲେଖିଛନ୍ତି, ଆଉ ଜଣେ ତାକୁ ଅଲଗା ଅର୍ଥରେ ଲେଖିଛନ୍ତି। ତ କଣ ପାଇଁ ଏମିତି ତାରତମ୍ୟ ରହୁଛି ଯେ ମୁଁ ଯୋଉ ଲେଖାଟା ଲେଖୁଛି ଆଉ ଜଣେ ତାକୁ ଭିନ୍ନ ଶୈଳୀରେ ଲେଖୁଛନ୍ତି?
ଏଇଟା କାହିଁକି ହଉଛି ଆପଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା। ଆଉ ଗୋଟେ ଜିନିଷ ହେଲା ଯେ ଏଇ ଯୋଉ ମାନେ ଯେତେବେଳେ ଜଗତ ଗୁରୁ ରହୁଛନ୍ତି, ଯୋଉ ସବଜେକ୍ଟ ଲେଖୁଛନ୍ତି, ତାକୁ ଚେଞ୍ଜ କରିକି ଅଲଗା ମାନେ କାହିଁକି ଅଲଗା ଜିନିଷ ଦଉଛନ୍ତି? ଯେମିତି ନବକଳେବର ଟାଇମରେ ଆମେ ଜାଣିଲେ ଯେ ଜିନିଷ ହଉଛି ମହାରଣା ମାନେ ମରିଯାଆନ୍ତି ଯେତେବେଳେ ଠାକୁରଙ୍କର ରୂପ ଦେଇ ସାରନ୍ତି ସେମାନେ ହେଇଯାଉ, କିନ୍ତୁ କାଳକ୍ରମେ ଆମେ ଜାଣିଲେ ଯେ ସେଇଟା ମାନେ ସେମିତି ହୁଏ ନାହିଁ। ତ ଲୋକମାନଙ୍କୁ ଏଇଟା ଭ୍ରାନ୍ତ ଧାରଣା ମାନେ ପାଇଁ ଏମିତି କରାଯାଉଛି ନା ନାଇଁ? ସେତେବେଳେ ଯେତେବେଳେ ଥିଲେ ମୁନି ଋଷି ଥିଲେ, ଏଇ ଯୋଉ ଜିନିଷ ଲେଖୁଥିଲେ ସେଟା ଠିକ ଥିଲା?
ନାଇଁ, ଭ୍ରାନ୍ତ କିଛି ନୁହେଁ। ଇଏ ହେଉଛି ଆପଣ ଯେତେ ଜନସାଧାରଣ ଅଛନ୍ତି ତାଙ୍କୁ ଚାରି ଭାଗରେ ବିଭକ୍ତ କରାଯାଏ। ଗୋଟେ ଜ୍ଞାନୀ ମଣ୍ଡଳୀ, ଗୋଟେ ହେଉଛି ଭକ୍ତି ମାର୍ଗ,
ଆଜ୍ଞା,
ଆଉ ଗୋଟେ ହେଉଛି ସାଧାରଣତଃ ମାର୍ଗ ଆପଣଙ୍କର ଯାଆନ୍ତି। ଆଚ୍ଛା, ଯେଉଁମାନେ ଜ୍ଞାନୀ ସେମାନଙ୍କ ପାଇଁ ଏତେ କିଛି ଦରକାର ପଡ଼େନି, କାହିଁକିନା ସେମାନେ ସାଧନା କରି ଜ୍ଞାନ ପାଆନ୍ତି, ସେମାନଙ୍କର କିଛି ଆବଶ୍ୟକ ପଡ଼େନାହିଁ। ତାଙ୍କୁ ସେମାନଙ୍କର ଆକ୍ଚୁଆଲି କ'ଣ ହେଉଛି ବ୍ରହ୍ମ ପରମ ବ୍ରହ୍ମ ଭିତରେ କଥାବାର୍ତ୍ତା। ଯେଉଁମାନେ ଭକ୍ତି ମାର୍ଗରେ ଅଛନ୍ତି ସେମାନେ ବି ତାଙ୍କ ସଂଖ୍ୟା ବି କମ୍, କିନ୍ତୁ ଯେଉଁ ଅଧିକାଂଶ ରହିଗଲେ ସାଂଖ୍ୟ ଯୋଗରେ ଯେଉଁମାନେ ରହିଗଲେ ସେମାନଙ୍କ ସଂଖ୍ୟା ଅଧିକା। ସେମାନେ କେମିତି ଜାଣିବେ ଭଗବାନଙ୍କୁ କ'ଣ କେମିତି ଭଲ ମନ୍ଦ? ତେଣୁକରି ଦେଖନ୍ତୁ, ଜ୍ଞାନୀ ଲୋକର ବୁଝିବା ଶକ୍ତିର ଗୋଟେ ଅଲଗା ପ୍ରକାର, ସେଇଥିପାଇଁକା ତାଙ୍କ ହିସାବରେ ଯେଉଁ ଡକ୍ୟୁମେଣ୍ଟ ଲେଖା ସେଇଟା ତାଙ୍କ ହିସାବରେ।
ଆଜ୍ଞା।
ଯେଉଁମାନେ ଭକ୍ତି ମାର୍ଗରେ ରହିଲେ ତାଙ୍କ ହିସାବରେ ଡକ୍ୟୁମେଣ୍ଟ ଲେଖା ସେଇଟା ତାଙ୍କ ହିସାବରେ। ତେଣୁ ଅଧିକାଂଶ ଯେଉଁ ରହିଗଲେ ତାଙ୍କ ହିସାବରେ, ମାନେ ତାଙ୍କ ବୁଝିବା ହିସାବରେ ବୁଝେଇକି ଲେଖାଯାଏ। ଏଇଥିପାଇଁକା ଅଲଗା ଅଲଗା ଫରକ ଫରକ ମିଳେ।
ଆଚ୍ଛା।
ତ ଦ୍ୱିତୀୟ ଆଉ ଗୋଟେ କଥା ହେଉଛି କ'ଣ କି କୌଣସି ଜିନିଷର ତିନି ପ୍ରକାର ଅର୍ଥ ଥାଏ। ସ୍ପେଶାଲି ବେଦରେ ଗୋଟେ ମନ୍ତ୍ରର ତିନି ପ୍ରକାର ଅର୍ଥ ଥାଏ, ଆଦି ଭୌତିକ, ଆଦି ଦୈବାତ ଆଉ ଆଧ୍ୟାତ୍ମିକ। ଏବେ ଆପଣ କୌଣସି କେଉଁ ଦୃଷ୍ଟିକୋଣରୁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେଇ ଦୃଷ୍ଟିକୋଣରୁ ହିଁ ଅର୍ଥ ମିଳିବ। ଏବେ ଲେଖକ ଯିଏ ଲେଖିଛନ୍ତି ସିଏ କେଉଁ ଦୃଷ୍ଟିକୋଣରୁ ଲେଖିଛନ୍ତି ସେ ବିଷୟ। ହଁ, ଯେଉଁମାନେ କଣ୍ଟ୍ରାଡିକ୍ସନ୍ କରୁଛନ୍ତି ମୋତେ ଏଇଟା ଲାଗୁଛି ଏଇଟା ଭୁଲ କି ଠିକ୍, ଏଇଟା ସେ ବିଷୟ ନୁହେଁ, ଇଏ ହେଉଛି ଦୃଷ୍ଟିକୋଣର ବିଷୟ। ଆପଣ କ'ଣ ଦୃଷ୍ଟିକୋଣରୁ ଲେଖୁଛନ୍ତି, ସିଏ କ'ଣ ଦୃଷ୍ଟିକୋଣରୁ ଲେଖିଛନ୍ତି, ଇଏ ହେଉଛି ଫରକ। ମନେ କରନ୍ତୁ ମୁଁ ଗୋଟେ ଜ୍ଞାନୀ ଲୋକ, ଜଣେ ଲୋକ ସାଧାରଣ ଲୋକ ପାଇଁ ଲେଖିଛି, ମୁଁ ଦେଖିଲେ ମୋତେ ସେଇଟା ଖରାପ ଲାଗିବ, ଏଇଟା କ'ଣ ଏମିତି ଲେଖାଯାଇଛି, ବୁଝିଲେ କି? ସେଇପରିକା ଜଣେ ଜ୍ଞାନୀ ଲୋକ ଲେଖିଛି, ସାଧାରଣ ଲୋକ ବୁଝିପାରିବନି, ସେ କହିବେ ଏ କ'ଣ ଲେଖାଯାଇଛି। ଏ ହେଉଛି ପ୍ରକାର। ଆଉ ରହିଲା ଦ୍ୱିତୀୟ ପ୍ରଶ୍ନ ସେ ଯେଉଁ କରିଥିଲେ କି ମୁନି ଋଷିମାନେ ଯାହା ଲେଖି ଯାଇଥିଲେ, ଦେଖନ୍ତୁ କଥା ହେଉଛି ବେଦ 10,000 15,000 ଯାହା ଥିଲା ଏବେ ବି ସେୟା ଅଛି। କିନ୍ତୁ ଆମର ହିନ୍ଦୁ ଧର୍ମରେ କ'ଣ ଅଛି କି ଏଠି କୌଣସି ଜିନିଷ ସଠିକ ନାହିଁ, ସ୍ଥିର ନାହିଁ, ଏଇଟା ସବୁବେଳେ ପରିବର୍ତ୍ତନଶୀଳ। ଆମର ଯେଉଁ ଯାହା ଆପଣ ବେଦ ଦେଖୁଛନ୍ତି ଗୋଟେ ଦିନର କାହାଣୀ ନୁହେଁ, ଏ 10 ବର୍ଷ ହଜାର ବର୍ଷ ପୂର୍ବରୁ ଲେଖା ହେଇ ଆସୁଛି, ଗୋଟେ ଗୋଟେ ସଞ୍ଚି ହେଇ ହେଇକି ବଡ଼ ହେଇଛି। ତେଣୁକରି ବିଭିନ୍ନ ସବଜେକ୍ଟରେ ମାନେ ଆପଣଙ୍କର ସାଧନା ଅନୁସାରେ ଆପଣଙ୍କୁ କିଛି ଜ୍ଞାନ ପ୍ରାପ୍ତ ହେଲା, ଆପଣ ତାକୁ ବାଣ୍ଟିବା ପାଇଁ ଚାହୁଁଛନ୍ତି, ତାକୁ ବି ମିଶେଇକି ବାଣ୍ଟନ୍ତି, ଏ ହେଉଛି କଥା। ହଁ, କିନ୍ତୁ ଆପଣ ମୂଳ ବିନ୍ଦୁ ନ ଛାଡ଼ିବା ଦରକାର। ଆପଣ ଯାହା କୁହନ୍ତୁ, ଆପଣଙ୍କ ଯାହା ସାଧନା ହେଉ କି ଆପଣଙ୍କ ଯାହା ଜ୍ଞାନ ପ୍ରାପ୍ତ ହେଲା, ଯାହା ପ୍ରକାଶ କରିବେ, କିନ୍ତୁ ସେଇଟା ମୂଳ ସହିତ ଖାପ ହେଉଥିବା ଦରକାର। ଆପଣ ବୁଝିବାକୁ ପ୍ରୟାସ କରୁଛନ୍ତି କି ହଁ ମୁଁ କେମିତି ବୁଝେଇ ପାରିବି, ସିଏ ଭିନ୍ନ ପ୍ରକାର ହେଇପାରେ କି ଆପଣ ଗୋଟେ ଉଦାହରଣ ଦେଇ ବୁଝେଇ ପାରିବେ, କିନ୍ତୁ ଆପଣ ମୂଳ ନ ଛାଡ଼ିବା ଦରକାର। ବୋଧ ହୁଏ ସେଇ ଜିନିଷ ସେ କହୁଥିଲେ।
ଆଚ୍ଛା, ଯେମିତି କହିଲେ କି ହୁଏତ ପରିବର୍ତ୍ତନଶୀଳରେ କିଛି କିଛି ଜିନିଷ ଆଡ୍ ହେଇ ହେଇ ଯାଉଛି ବେଦକୁ ନେଇକି, ସେଇଟା ବି ଯଦି ପୁରାଣ ଯେମିତି ଦେଖିବା କି ପୁରାଣରେ ଯୋଉ ବେଦ ଆଗରୁ ଥିଲା,
ବେଦରେ କିଛି ଆଡ୍ ହଉନି, ବେଦ ତ ଅଛି ସେଥିରେ, ବେଦ ପରେ ଯୁଗ ଅଛି। ମନେ କରନ୍ତୁ ବୈଦିକ ଯୁଗରେ ବେଦ ଲେଖାଗଲା, ପୌରାଣିକ ଯୁଗରେ ପୁରାଣ ଲେଖାଗଲା, ଏସବୁ ଯୁଗ ସେ ରହିଲା। ତାପରେ ଏବେ ମନେ କରନ୍ତୁ ଏ ସମୟରେ ଯାହା ଲେଖାଯାଉଛି କାହାକୁ ତାକୁ ଆଧାର କରି ଏମାନେ ଲେଖୁଛନ୍ତି ନା, ସେଇଟା ଆଧାର କରି ହିଁ ଲେଖିବା ଦରକାର, ମନକୁ ନୁହେଁ। ଏ ହେଉଛି କଥା।
ଆଚ୍ଛା, ସେଇଟା ଯେମିତି ଆପଣ ଯେମିତି ଲେଖିବା ପାଇଁ ବହୁତ ରିସର୍ଚ୍ଚ, ମୁଁ ଯେତିକି ଏବେ ଜାଣିପାରୁଛି କି ବହୁତ ଟାଇମ୍ ଲାଗିଥିବ, କିନ୍ତୁ ଗୋଟିଏ ଦିନର କଥା ନୁହେଁ, ବହୁତ ସମୟ।
ମୋର ଗୋଟେ ବହି ଅଛି, ରିସର୍ଚ୍ଚ ବୁକ୍ ଗୋଟେ ଅଛି ସାଧାରଣ ଲୋକଙ୍କ ପାଇଁ। ସେଟା ହେଉଛି ବେଦ ସଂହିତା, ବ୍ରାହ୍ମଣ, ଆରଣ୍ୟକ ଓ ଉପନିଷଦ ଏକ ସଂକ୍ଷିପ୍ତ ପରିଚୟ। ସେ ରିସର୍ଚ୍ଚ ବହିଟା, ଇଏ ସାଧାରଣ ବହି ଲେଖା ନୁହେଁ। ମାନେ ପ୍ରତ୍ୟେକ ଜିନିଷର ଉତ୍ସ ପଏଣ୍ଟ ଦିଆଯାଏ, ଏଇଟା କେଉଁଠି ଅଣାଯାଇଛି, ଏ କେଉଁ ଶାସ୍ତ୍ରରୁ। ମନେକର ମୁଁ ଏମିତି କହୁଛି, ସେମିତି କହୁନି। ମୁଁ କାହିଁକି କହୁଛି କି ଯେଉଁଠି ଜିନିଷଟା ଆଣିଛି ତା'ର ରେଫରେନ୍ସ ତଳେ ଦିଆଯାଇଛି କି ଏଇଟା ଏଇ ବେଦର ଏଇ ଶ୍ଲୋକର ଏଇ ଜାଗାରୁ ଏଇଟା ନିଆଯାଇଛି, ଏଇ ଜାଗାରେ ଏହା କୁହାଯାଇଛି, ଏଇ ପ୍ରକାର ଜିନିଷ ଗୁଡ଼ାକ। ତେଣୁକରି ଯିଏ ମନେ କରନ୍ତୁ ଆପଣ ଦର୍ଶକ ଦେଇ ବେଦ ବିଷୟରେ କିଛି ଜାଣିବେ, ପ୍ରଥମେ ମୁଁ ଚାହିଁବି କି ସେ ବହିଟେ ଅଛି, ଆପଣ ପଢ଼ିପାରିବେ। ହଁ, ଆପଣ କିଣିବା ବି ଆବଶ୍ୟକତା ନାହିଁ। ଇଏ ବେଦ ଆଉ ଯାହା ମୁଁ କିଛି ଲେଖିଛି ସବୁ ଅନଲାଇନ୍ରେ ଫ୍ରିରେ ଆଭେଲେବୁଲ୍ ଅଛି, ପାଠ ସହିତ, ବେଦ ପାଠ ସହିତ। ମାନେ ଆପଣ କେମିତି ଉଚ୍ଚାରଣ କରିବେ ଜାଣିନାହାନ୍ତି ତ, ସେଠି ବେଦ ପାଠ ବି ଅଛି। ଆପଣ ଏପଟରେ ଖୋଲିବେ, ସେପଟରେ ଶୁଣିବେ, ପଢ଼ିବେ, ଅଭ୍ୟାସ କରିବେ। ଏପରିକି ଏବେ ଯେଉଁ ସାଇଟ୍ରେ ଲୋକ ଆସିକି ଅଭ୍ୟାସ କରୁଛନ୍ତି, ପଢ଼ୁଛନ୍ତି, ଆପଣ ବିଶ୍ୱାସ କରିବେନି, ଏ ଯାଏ 20,000 କପି ଡାଉନଲୋଡ଼ ହେଇସାରିଛି ସାରା ପୃଥିବୀରେ।
ଆଜ୍ଞା, କହିଲେ କି ଅନଲାଇନ୍ ଗୋଟେ ଯେମିତି
ଅନଲାଇନ୍ ଅଛି ଆଭେଲେବୁଲ୍। ଆ ପରେ ଯିଏ ଫିଜିକାଲ ବୁକ୍ ଚାହିଁବେ, ସେମାନେ କଣ୍ଟାକ୍ଟ କଲେ ମୋ ପାଖରେ କିଛି ଅଛି, ମୁଁ ଛପେଇକି ଦିଏ। କଥା ହେଉଛି କ'ଣ କି ଏସବୁ ଜିନିଷକୁ ଆପଣ ଦେଖନ୍ତୁ କି ବିଡ଼ମ୍ବନା, ଏସବୁ ଜିନିଷକୁ ଆପଣଙ୍କୁ ପବ୍ଲିସର ମିଳିବେନି, ମିଳୁନାହାନ୍ତି। ତେଣୁକରି ଆମେ ତ ପ୍ରଚାର କରିବାକୁ ବସିଛୁ, ଆମେ ସେଗୁଡ଼ିକୁ ଦେଖୁନୁ, ତେଣୁକରି ଆମକୁ ତ ଦେବା ପାଇଁ ପଡ଼ିବ। ତେଣୁକରି ଯେଉଁମାନେ ଅନୁରୋଧ କଲେ କି ମୋତେ ମୋର ଗୋଟେ ବେଦ ବହି ଦରକାର, ତେଣୁକରି ଯାହା କିଛି ଆମେ ପାଖରେ ଛାପିକି ରଖୁଛୁ, ଖଣ୍ଡେ ଖଣ୍ଡେ ପଠାଇ ଦେଉଛୁ ଯେଉଁମାନେ ଫିଜିକାଲ। ଆଉ ସେଇଟାକୁ ଯାହା ଖର୍ଚ୍ଚ ହେଇଥିବ ସେଟାକୁ ପ୍ରାପ୍ୟ ବାବଦ, କୌଣସି କମର୍ସିଆଲ, ନଥିଙ୍ଗ କମର୍ସିଆଲ ଦେୟାର। ଆଉ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ। ସେ ଯାହା ସେଥିରେ ଅଛି, ଏଥିରେ ବି ସେୟା ଅଛି।
ଆଚ୍ଛା, ଏସବୁ ଆପଣଙ୍କୁ କେତେ ସମୟ ଲାଗିଛି? କେବେଠୁ ଆପଣ ରିସର୍ଚ୍ଚ କରିବା ଆରମ୍ଭ
କହିଲି ପ୍ରାୟ 14 ବର୍ଷ, 14 ବର୍ଷ ରିସର୍ଚ୍ଚ। ସୁଯୋଗ ମିଳିଲା ଲେଖିବାକୁ ଏଇ ହଁ, କୋଭିଡ଼ ଟାଇମ୍ରେ।
କୋଭିଡ ଟାଇମରେ।
ହଁ, ଆଉ ଗୋଟେ କଥା ହେଲା କି ଉପନିଷଦ ଲେଖିଲା ବେଳେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକ ଯୋଡ଼ି ହେଇଥିଲେ। ବଲାଙ୍ଗୀର ହଉ, ବ୍ରହ୍ମପୁର ହଉ, ଏପଟରେ ଆପଣଙ୍କର କେନ୍ଦ୍ରାପଡ଼ା ହଉ, ବିଭିନ୍ନ ସବୁ ପ୍ରାନ୍ତର ଲୋକ ଯୋଡ଼ି ହେଇଥିଲେ ଉପନିଷଦ ଲେଖିଲା ବେଳେ। 108 ଉପନିଷଦ ବାଣ୍ଟିକି ନେଇକି ସେମାନେ କରେକ୍ସନ୍ ପାଇଁକା, କାହିଁକିନା ମୁଁ ସେମାନଙ୍କୁ କାହାକୁ ଜାଣିନି, ଆମେ ସୋସିଆଲ ମିଡ଼ିଆରେ ଆସିଥିଲୁ। ମୁଁ ଦେଖିଲି କିଏ କରିପାରିବେ ନ କରିପାରିବେ, ସେମାନଙ୍କୁ ଗୋଟେ ଗୋଟେ ଡକ୍ୟୁମେଣ୍ଟ ଦିଆଗଲା, ସେମାନେ କରି ଦେଖିଲେ। ମୁଁ
ସୋସିଆଲ ମିଡ଼ିଆ ଥ୍ରୁରେ ଆପଣ କନେକ୍ଟ ହେଇ
ସୋସିଆଲ ମିଡ଼ିଆ ଥ୍ରୁ ହିଁ ସବୁ କନେକ୍ଟ ହେଇଛି। କାହିଁକିନା ମୁଁ ସେଠି, ଅନ୍ୟମାନେ ତ ଏଠି। ଆଉ ମୁଁ କେମିତି ଜାଣିଲି? ଆପଣ ଜାଣନ୍ତି ସଂସ୍କୃତ ନ ଜାଣନ୍ତି, ଆପଣଙ୍କର କେତେ ବାଟ ଅଭିଜ୍ଞତା ଅଛି, ଏ କାମ କରିପାରିବେ ନାହିଁ କେମିତି ଜାଣିବି? ତେଣୁକରି କଥା ହୋଇକି କ'ଣ, ସୋସିଆଲ ମିଡ଼ିଆ ସେମାନଙ୍କ ପୋଷ୍ଟ ଦେଖି ମୁଁ ଜାଣିଦିଏ କି ଏଇ ମାର୍ଗର ଲୋକ ଆଉ ଇଏ ମୋ କାମରେ ଆସିପାରିବେ। ତେଣୁକରି ତାଙ୍କ ସହିତ କଣ୍ଟାକ୍ଟ କଲା ପରେ କିଛି ଡକ୍ୟୁମେଣ୍ଟ ଦେଲି ଟେଷ୍ଟ କରିବା ପାଇଁକା, ସେ କରିଦେଲେ। ତା ଛଡ଼ା କଥାବାର୍ତ୍ତା ହେଲେ ବି ଜଣାପଡ଼ିଯାଏ। ତେଣୁକରି ସେମାନେ ବି ଯୋଡ଼ି ହେଲେ, ସ୍ପେଶିଆଲି ଶୁଦ୍ଧିକରଣ ବାବଦକୁ, ପ୍ରୁଫ୍ ରିଡ଼ିଂ ବାବଦକୁ ମାନେ ଯୋଡ଼ି ହେଲେ।
ତ ସୋସିଆଲ ମିଡ଼ିଆ ଆପଣଙ୍କୁ ବହୁତ ହେଲ୍ପ କରିଛି ଏସବୁ ଜିନିଷ?
ହଁ, ଡେଫିନେଟଲି। ଆଜିକାଲି ତ ଦୁନିଆ ହିଁ ସୋସିଆଲ ମିଡ଼ିଆରେ। ହଁ, ସୋସିଆଲ ମିଡ଼ିଆରେ ମୁଁ ସଦୁପଯୋଗ କରିପାରିଛି, ଏଇଟା ବଡ଼ କଥା, ଏଇଟା କହିପାରିବେ।
ଆଜ୍ଞା, ନିହାତି। ଯେମିତି କହିଲେ କି ସବୁ ଜିନିଷର ଆମେ ଜାଣିବା ଦରକାର, ସେଟା ଆମ ଉପରେ ଡିପେଣ୍ଡ କରେ କି ଆମ ଦୃଷ୍ଟିକୋଣରୁ। ଯେମିତି କହିଲେ କି ତିନୋଟି, ଗୋଟିଏ ବେଦର ତିନୋଟି ଅର୍ଥ ଅଛି।
ମୁଁ ଉଦାହରଣ ସହିତ ବୁଝେଇ ଦେଉଛି, ବୁଝିବେ। ତିନିଟି ଅର୍ଥ କ'ଣ? ଆମର ଯେଉଁଟା ଆଦି ଭୌତିକ, ମାନେ ତାକୁ ଯାଜ୍ଞିକ କହନ୍ତି। ଆଗେ ପ୍ରଥମେ ଆରମ୍ଭ କରି ଆଦି ଦୈବତ। ଦୈବତ କ'ଣ ନା ଆମେ ଈଶ୍ୱରଙ୍କ ଆଶୀର୍ବାଦ ପାଇଁ, ଈଶ୍ୱରଙ୍କୁ ଖୁସି କରିବା ପାଇଁ ଯାହା କିଛି କଲେ, ସେଇଟା ହେଉଛି ଆଦି ଦୈବତ। ଆଦି ଭୌତିକରେ ଯେ ଆମେ ଈଶ୍ୱରଙ୍କୁ ଯାହା କିଛି ସମର୍ପଣ କଲେ, ତ୍ୟାଗ କଲେ, ଆମେ ଈଶ୍ୱରଙ୍କୁ ଖୁସି କରିବା ପାଇଁ ଯାହା କିଛି ତ୍ୟାଗ କଲେ, ଯଜ୍ଞରେ ଆମେ ଆହୁତି ଦେଲେ କି ଆମେ ଯାହା ଦାନ କଲେ, ଯାହା ତ୍ୟାଗ କଲେ, ସେଗୁଡ଼ା ଯିବ ଆଦି ଭୌତିକରେ। ଆଧ୍ୟାତ୍ମିକରେ ଆତ୍ମା ଆତ୍ମାର ମିଳନ।
ଉଦାହରଣ ଦେଲେ ଆପଣ ଭଲ କରି ବୁଝିପାରିବେ। ଉଦାହରଣ ସ୍ୱରୂପ ମନେ କରନ୍ତୁ ଗୋଟେ ମନ୍ତ୍ରରେ ଲେଖା ହେଇଛି ପଶୁ ବଳି ଦିଆଯିବ। ଆଚ୍ଛା, ଆଦି ଦୈବାତ ଅର୍ଥରେ କ'ଣ ହେବ ନା ପଶୁ ତ ବଳି ଦିଆଯାଏ ନାହିଁ, ସାଙ୍କେତିକ ଗୋଟେ ବଡ଼ ଫଳ ନେଇକି ବଳି ଦିଅ। ଆପଣ ଦେଖିଥିବେ ଗାଁ ଗହଳିରେ ବଳି ପଡ଼େ, ସପ୍ତାହ ବସିଲେ ସେଇଟା ଗୋଟେ ପାଣି କଖାରୁ ନେଇକି କାଟନ୍ତି, ବଳି ପଡ଼ିବ। ଏଇଟା ମାନେ କହିବାର ତ ଯାହା ଲେଖା ହେଇଛି ସେଇପରିକା। ଏବେ ଯଦି ଆମେ ଯାଜ୍ଞିକ ଦୃଷ୍ଟିକୁ ଯିବା, ଆଦି ଭୌତିକ, ଆଦି ଭୌତିକରେ କ'ଣ କୁହାଯାଉଛି ନା ସେଇ ମନ୍ତ୍ରର ଅର୍ଥ ହେବ କ'ଣ, ଆପଣଙ୍କର ପଶୁତ୍ୱକୁ ବଳି ଦିଅ, ଅହଙ୍କାର କ୍ରୋଧ ଆକୁ ବଳି ଦିଅ। ସେଇ ଶବ୍ଦ, ସେଇ ମନ୍ତ୍ରର ଅର୍ଥ ଆଧ୍ୟାତ୍ମିକରେ କ'ଣ ହେବ ନା ମଲା ପରେ ଆତ୍ମା ଯାଇକି ପରମାତ୍ମାରେ ମିଳିଲା। ଏବେ ଦୃଷ୍ଟିକୋଣ ବୁଝିପାରିଲେ?
ଆଜ୍ଞା।
ଆପଣ କେଉଁ ଦୃଷ୍ଟିକୋଣରୁ ଆସୁଛନ୍ତି ଆପଣଙ୍କୁ ସେଇ ଅର୍ଥ ହିଁ ମିଳିବ। ଯଦି ଆପଣ ଆଧ୍ୟାତ୍ମିକରେ ଭାବୁଥିବେ ଗୋଟେ ଆତ୍ମା ଗଲା, ଚାଲିଗଲା, ଯାଇକି ଆତ୍ମାରେ ମିଶିଗଲା, ଆତ୍ମା ଯାଇକି ପରମାତ୍ମାରେ ଲୀନ ହେଇଗଲା, ଆଧ୍ୟାତ୍ମିକ ବାଦ ସରିଗଲା।
ଆଜ୍ଞା,
ଆପଣ ଯଦି ଚାହିଁବେ କି ମୁଁ ଯାଇକି ଦୃଷ୍ଟି ଚାହିଁବି, ମୋର ଯାହା ଅଛି ମୁଁ ଅହଂଭାବ କି ଯାହା କିଛି ଅଛି ମୁଁ ତ୍ୟାଗ କରିବି। ସେଥିପାଇଁକା ତ କୁହାଯାଏ ସ୍ୱାହା। ସ୍ୱାହା ଅର୍ଥ କ'ଣ କି ତ୍ୟାଗ, ଆମେ ସେଠି ସମର୍ପଣ କରିଦେଲେ। ଆଉ ରହିଲା ତ ଆଉ ପ୍ରଥମଟା ଯେଉଁଟା ଯାହା ଯେମିତି ଲେଖା ହେଇଛି ସେମିତିକା, ସେଇଟା ଯେଉଁଟା ସାଧାରଣ ଲୋକ ଯେଉଁଟା କହିଲି ନା 80% 90% ଲୋକ ସେଇ ବାଟର ଲୋକ, ସେମାନେ ପ୍ରତ୍ୟକ୍ଷରେ ବିଶ୍ୱାସ କରନ୍ତି। ମୂର୍ତ୍ତି ପୂଜା କ'ଣ ପାଇଁ? ଆପଣ ଜ୍ଞାନୀ ଲୋକଙ୍କୁ ପଚାରନ୍ତୁ, ମୂର୍ତ୍ତି ପୂଜା ସେମାନଙ୍କର ଆବଶ୍ୟକତା ନାହିଁ। ସେମାନେ ଜ୍ଞାନରେ ସାଧନାରେ ଲିପ୍ତ, ସେମାନେ ସେଠୁ ପାଆନ୍ତି, ସେମାନଙ୍କର ମୂର୍ତ୍ତି ଆବଶ୍ୟକ ନାହିଁ, କିଛି ଆବଶ୍ୟକତା ନାହିଁ। ସେବେଳେ ଭକ୍ତି ମାର୍ଗରେ ଯିଏ ଅଛନ୍ତି ସେମାନେ ଜାଣିଥିବେ ଈଶ୍ୱର ଏକ, ଯାହା ଅଛନ୍ତି ଈଶ୍ୱର ସେୟା କରିବେ, ମୁଁ କିଛି ସରିଲା କାମ। କିନ୍ତୁ ଯେଉଁମାନେ କର୍ମ ଜୀବନରେ ଅଛନ୍ତି, କିଏ ବ୍ୟବସାୟ କରୁଛି, କିଏ କୃଷକ, କିଏ ଭଲ ମନ୍ଦ, ଏମାନେ ଏତେ ସମୟ କେଉଁଠି ପାଇବେ? କାହିଁକିନା କର୍ମ ଜୀବନରେ ସେମାନେ ଲିପ୍ତ।
ଆଜ୍ଞା।
ତେଣୁକରି ସେମାନଙ୍କୁ ପ୍ରତ୍ୟକ୍ଷ ଦରକାର। ସେମାନଙ୍କୁ ଯଦି କହିବେ କି ଏଇଠି ଠାକୁର ଯାହା ମୁଣ୍ଡିଆ ମାରେ କେହି ନାହାନ୍ତି, ସେ ଯିବ ନାହିଁ। ଯେପର୍ଯ୍ୟନ୍ତ ଆପଣ ମୂର୍ତ୍ତି ରଖିଲେ ସେମାନେ ଏଇଠି ଠାକୁର ଅଛନ୍ତି ବୋଲି।
ଆଜ୍ଞା।
ଏଇ ହେଉଛି ଫରକ। ସେଥିପାଇଁ କହିଲି ଦୃଷ୍ଟିକୋଣ କ'ଣ, ଆପଣ କେଉଁ ବାଟରୁ ଆସୁଛନ୍ତି ସେଇ ବାଟରେ ସେଇ ଜିନିଷ ହିଁ ମିଳିବ।
ଆଚ୍ଛା।
ଏପରିକି ମନ୍ତ୍ର ଅଛି, ଏ ତ ତିନୋଟି, ଗୋଟେ ଗୋଟେ ମନ୍ତ୍ର 70 72 ପ୍ରକାରର ଅଛି। ଇଏ ଅଜ୍ଞାନ ଭଣ୍ଡାର, ଆପଣ ଯେତେ ପଶିବେ ଆପଣଙ୍କୁ ଲାଗିବ ମୁଁ କିଛି ତ ମୂଳରୁ ଆମେ ଜାଣିନାହୁଁ, କିନ୍ତୁ ଆହୁରି ଭିତରେ ଅଛି, ଆହୁରି ଭିତରେ ଅଛି, ଆହୁରି ଭିତରେ ଅଛି।
କିଛି ଜାଣିନି,
କାହିଁକିନା ବେଦ ସବୁଯାକ ସାଙ୍କେତିକ ହିଁ ଲେଖାଯାଇଛି। ଉଦାହରଣ ସ୍ୱରୂପ ମୁଁ କହୁଛି, ମନେ କରନ୍ତୁ ଆପଣଙ୍କର ମାଧ୍ୟାକର୍ଷଣ କି ମହାକର୍ଷଣ କେଉଁଠି ଜାଣିଲେ?
ଆଜ୍ଞା
ସ୍କୁଲରେ ପଢ଼ିଥିଲେ।
ଆଜ୍ଞା।
ନ୍ୟୁଟନ କହିଲେ, ହଁ ନା ନାଇଁ? କିନ୍ତୁ କଥା ବେଦରେ ଅଛି, ଦଶମ ମଣ୍ଡଳରେ ଅଛି।
ଆଜ୍ଞା।
ଆଚ୍ଛା, ସେଠି ଏମିତି ଲେଖାଯାଇଥିବ କି ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି ଯେପରିକି ଗୋଟେ ଅଶ୍ୱ ତାଲିମିକାର ରସିରେ ବାନ୍ଧି ଯେମିତି ବୁଲାଏ ଅଶ୍ୱକୁ, ସେହିପରିକା, ମାନେ ଏଇ ସାଙ୍କେତିକ ସବୁ ଲେଖା ହେଇଥିବ। ତାକୁ ଆପଣ ଅର୍ଥ ବାହାର କରିବେ। ଯେମିତି କହିଲେ ଅର୍ଥ ବାହାର କରିବାକୁ ହେଲେ ଏସବୁ ପୂର୍ବରୁ ସବୁ ଜାଣିବାକୁ ପଡ଼ିବ ଏସବୁ ଜିନିଷ ଗୁଡ଼ାକ।
ନିହାତି ଏ ବିଷୟରେ ବି ଆଗକୁ କଥା ହେବା। ମୋ ସହିତ ଆଉ କଲର ଜଏନ୍ କରିଛନ୍ତି, କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ମୁଁ ଭୁବନେଶ୍ୱରରୁ କହୁଛି।
ଆଜ୍ଞା ନମସ୍କାର, କିଏ କହୁଛନ୍ତି?
ମୁଁ ସ୍ୱଦେଶ ହରିଚନ୍ଦନ କହୁଥିଲି।
ଆଚ୍ଛା, ଆଜି ଆମ ସହିତ ପ୍ରକାଶ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ, ମୁଁ ସ୍ୱଦେଶ ହରିଚନ୍ଦନ କହୁଥିଲି ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ, ମୁଁ ସ୍ୱଦେଶ ହରିଚନ୍ଦନ କହୁଛି।
ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ପ୍ରକାଶ ସାର୍ ଅଛନ୍ତି ଆମ ସହିତ ଆଜି, କଥା ହୁଅନ୍ତୁ।
ମୁଁ ଆଜ୍ଞା ଚାହୁଁଛି ସେ ବେଦଟା କୋଉଠି ମିଳିବ ଆଜ୍ଞା?
ଆଚ୍ଛା।
ବହି?
ହଁ, କୋଉଠି ମିଳିବ ବେଦଟା?
ହଁ, ଆପଣ ଅନଲାଇନ୍ ପାଇପାରିବେ। ମୁଁ କେମିତି ଦେଖେଇବି?
ଆଜ୍ଞା, ମୁଁ ଏବେ ଅଧାରୁ ଦେଖିଲି ଆପଣଙ୍କର ନାଁଟା ଆଜ୍ଞା କୁହନ୍ତୁ ମତେ ଟିକେ।
ମୋ ନାଁ ପ୍ରକାଶ ପ୍ରଧାନ।
ବୋଧେ ହୁଏତ ଭାଇ ଚାହୁଁଛନ୍ତି କି ବେଦ ପଢିବା।
ଆପଣ ଫିଜିକାଲ ବହି ଯଦି ଚାହୁଁଛନ୍ତି ତାହେଲେ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ।
ଫିଜିକାଲ।
ହଁ, ଫିଜିକାଲ ଚାହୁଁଛନ୍ତି ତାହେଲେ ମୋ ନମ୍ବର ନୋଟ୍ କରନ୍ତୁ, 99400।
ଆଜ୍ଞା ଗୋଟେ ମିନିଟ୍, ଆଜ୍ଞା ଗୋଟେ ମିନିଟ୍।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ଆଜ୍ଞା।
ନମ୍ବରଟା ଆଜ୍ଞା କହିବେ ଟିକେ।
99400।
99400
11।
994004
99400 11।
11।
246।
246।
ଆଜ୍ଞା।
9940041246।
9940011246।
Thank you, thank you ଆଜ୍ଞା।
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
Thank you so much. ନିହାତି ଭାବରେ ଯେମିତି କହିଲେ କି ଆମେ ବହୁତ କିଛି ଜିନିଷ ବୋଧେ ହୁଏତ ଜାଣିନୁ, ଆମେ ଧୀରେ ଧୀରେ ଯେତେ ଜିନିଷ ଆମେ ଜାଣୁଛୁ ବୋଧେ ହୁଏତ ସେତେ ନୂଆ ଲାଗେ ବା ଆମେ କିଛି ଜାଣିନଥାଉ। ଯେମିତି କହିଲେ କି ବେଦ ଯେତେ ଆମେ ଭିତରକୁ ଯିବା, ଯେତେ ପଢ଼ିବା, ଲାଗିବ କି ନାହିଁ ଆମେ କିଛି ବି ଜାଣିନେ। ତ ନିହାତି ସେଇ ଦୃଷ୍ଟିକୋଣଟା ଆପଣଙ୍କର ସେଇ ଅନୁସାରେ ବି ଆସିବା ନିହାତି ଦରକାର ଲାଇଫରେ, କି ଆମେ ପରିବର୍ତ୍ତନଶୀଳ ଲାଇଫରେ କେମିତି ସ୍ଥିରତାର ସହିତ ବେଦକୁ ବୁଝିପାରିବା। ମୁଁ ଜାଣିବା ପାଇଁ
ବେଦ ବହୁତ ଦୂର କଥା, ତା ପୂର୍ବରୁ ମୁଁ କହିଲି ନାହିଁ, ବେଦ ପାଖକୁ ପହଞ୍ଚିବାକୁ ଗଲେ ଆପଣ ଅନେକ ଜିନିଷ ଜାଣିବା ପାଇଁ, ଅନେକ ଜିନିଷ କରିବା ପାଇଁ। ପ୍ରଥମେ ଦେଖନ୍ତୁ ତ୍ରିକୋଣ ଶୁଦ୍ଧି, ଆପଣ ନିଜ ଉପରେ କଣ୍ଟ୍ରୋଲ ଆଣନ୍ତୁ। ଆପଣ ଯାହା କହୁଛନ୍ତି ସେୟା କରିବା ଦରକାର, ଯାହା କରୁଛନ୍ତି ସେୟା କହିବା ଦରକାର, ତାକୁ ତ୍ରିକୋଣ ଶୁଦ୍ଧି କୁହାଯାଏ। ଆଗେ ପ୍ରଥମ ନିଜ ଉପରେ କଣ୍ଟ୍ରୋଲ ଆଣିବା ଦରକାର। ଯଦି ଆଣିଲା ପରେ ପୁଣି ଆପଣ ସେ ଜାଗାକୁ ପଶିପାରିବେ। ନା ଦେଖନ୍ତୁ, ଯେତେବେଳେ ଆପଣଙ୍କ ମନ ଉପରେ କଣ୍ଟ୍ରୋଲ ନାହିଁ, ଆପଣଙ୍କ ଇନ୍ଦ୍ରିୟମାନଙ୍କ ଉପରେ କଣ୍ଟ୍ରୋଲ ନାହିଁ, ଆପଣ କ'ଣ କରିପାରିବେ? ଆପଣଙ୍କ ମନ କହୁଛି ଏଠି, ଆପଣଙ୍କ ହୃଦୟ କହୁଛି ଗୋଟେ ଜାଗାରେ, ମନ କହୁଛି ଗୋଟେ ଜାଗାରେ, ଇଏ ହେଲେ ହେଇପାରିବନି। ସେଥିପାଇଁକା ସାଧନା ଦରକାର। ଏକ ତ ନୁହେଁ ସମସ୍ତଙ୍କର ଠିକ୍ ଥାଏ, କାହାର ବି ଠିକ୍ ନଥାଏ, କିନ୍ତୁ ସାଧନା ଦ୍ୱାରା ତାକୁ ଏକ କରିହେବ। ପ୍ରଥମତଃ ଆପଣଙ୍କର ବ୍ୟବହାର ନୀତିରେ ପରିବର୍ତ୍ତନ କରିବା ଆବଶ୍ୟକ। ଆପଣ ଯାହା କହୁଛନ୍ତି ସେୟା କରିବା ଦରକାର, ଆଉ ଯାହା କରୁଛନ୍ତି ସେଇଟା କହିବା ଦରକାର। ଇଏ ସବୁ ଅଭ୍ୟାସଗତ ଜିନିଷ। ଏ ଜିନିଷ କିଛି ଜିନିଷ ଅଭ୍ୟାସ, କିଛି ଦିନ ଅଭ୍ୟାସ କଲା ପରେ, ଏଇ ସାଧାରଣ ନିୟମ ମନେ କରନ୍ତୁ, ଆପଣ ଅଭ୍ୟାସ କଲେ, ଆପଣ ତା ଦେହରେ କାୟମ ହେଲେ, ତାପରେ ଧୀରେ ଧୀରେ ଆପଣଙ୍କୁ ବାଟ ଦେଖାଯିବ, ବାଟ ଛାଏଁ ଛାଏଁ ଆସେ। ଦେଖନ୍ତୁ, ଜ୍ଞାନ it's a global property, ଏ ସମସ୍ତଙ୍କ ପାଇଁ ଆଭେଲେବୁଲ୍। ଜ୍ଞାନ ଶୂନ୍ୟମଣ୍ଡଳରେ ଅଛି। ଜ୍ଞାନ କାହାକୁ ମିଳେ? ଯିଏ ଖୋଜେ। ବାଟ କାହାକୁ ମିଳେ? ଯିଏ ଖୋଜେ।
ଖୋଜେ।
ଯଦି ଆପଣ ଖୋଜୁଛନ୍ତି ତାହେଲେ କ'ଣ ମିଳିବ? ଆଉ ଖାଲି ନୁହଁ କି ଖାଲି ବାଟ ମିଳିବ, ଏବେ ବାଟ ଦେଖେଇ ଦେବାର ଲୋକ ବି ଛାଁ ଛାଁ ଆସି ଆପଣଙ୍କ ପାଖରେ ଯୋଡ଼ି ହେବେ। ଏ ମୋ ଜୀବନର ଅନୁଭୂତି ଆଜ୍ଞା।
ଆଜ୍ଞା, ନିହାତି ଯେମିତି କହିଲେ ଜୀବନର ଅନୁଭୂତି ଆପଣଙ୍କର, ମୁଁ ଟିକେ ପୂର୍ବରୁ ଯେମିତି କଥା ହେଉଥିଲେ କି ଆପଣ ଯେତେବେଳେ ଆରମ୍ଭ କଲେ ସୁନ୍ଦର ଚିନ୍ତାଧାରା ନେଇ ଅନଲାଇନ ମାଧ୍ୟମରେ, କାରଣ ସେଠି ଥାଇକି
ନାଇଁ, ଚିନ୍ତାଧାରା ତ ସେତେବେଳକୁ ଆସିନଥିଲା। ସେତେବେଳକୁ ମୁଁ ନିଜେ ଆଗେ ଜାଣିବାକୁ ଚାହୁଁଥିଲି ୟା ଭିତରେ କ'ଣ ଅଛି କ'ଣ ନାହିଁ, କାହିଁକିନା ମୁଁ ଦେଖିଲି ଏ ଜିନିଷ, ତାପରେ ଚାଲିଲି ଭିତରକୁ, ଦେଖିଲି ଯେତେବେଳେ ହେଲା ଆହୁରି ଜିଜ୍ଞାସା ବଢ଼ିଲା। ତାପରେ ଯେତେବେଳେ ମୁଁ ଜାଣିଲି କି ଆମ ଓଡ଼ିଆରେ ଅଛି କି ନା ନାହିଁ, ନା ନାହିଁ।
ନାହିଁ।
ହଁ, ଓଡ଼ିଆରେ ଏକଥା ନୁହେଁ କି ହେଇନଥିଲା, ଆଗରୁ ଅନେକ କରିଛନ୍ତି, କିନ୍ତୁ ସେ ସମ୍ପୂର୍ଣ୍ଣ ନଥିଲା। ଏ ଯେଉଁଟା କରାହେଇଛି ଏଇଟା ମୂଳ ଗ୍ରନ୍ଥ। ଏଇଟା ପ୍ରଥମ ଥର ପାଇଁକା ଓଡ଼ିଆରେ ମୂଳ ଗ୍ରନ୍ଥ, ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ମନ୍ତ୍ର ସବୁ ଯାକ ଅଛି ୟା ଭିତରେ। ଚାରୋଟି ବେଦର। କିନ୍ତୁ ଆଗେ କରିଥିଲେ ଯେଉଁମାନେ କିଛି କରିଥିଲେ, କିଛି ଛାଡ଼ିଥିଲେ, ଏ ପ୍ରକାର। ତେଣୁ ଏବେ ଯେଉଁ ଭାଷ୍ୟ ତିଆରି ହେଉଛି, ଆମେ ଯେଉଁ ଏବେ ତିଆରି କରୁଛୁ, ସେ ସମୟ ଲାଗିବ, ପାଠକମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ଇଏ ଯେଉଁ ପ୍ରକାର ଆସିବ, ଅଭିନବ ନୂଆ ହିସାବରେ ତିଆରି ହେଇକି ଆସୁଛି, ଯେଉଁଟାକି ସମସ୍ତେ ବୁଝିପାରିବେ। ଯେମିତି କହିଲି ଉଦାହରଣ ଦେଇକି, ଏମିତି ସେମିତିକା ଆମେ ତିଆରି କରୁଛେ।
ଆଜ୍ଞା, ଯେତେବେଳେ ପବ୍ଲିଶ କଲେ, ଯେତେବେଳେ ଏତେ ଚେଷ୍ଟା, 14 ବର୍ଷ ରିସର୍ଚ୍ଚ ପରେ ଯେତେବେଳେ ପବ୍ଲିଶ ହେଲା, ଯେଉଁ ଲୋକମାନେ ଅନଲାଇନ ମାଧ୍ୟମରେ ବି ବହୁତ ସୁବିଧାରେ ପଢ଼ି ପାରୁଛନ୍ତି, ବହୁତ ଲୋକ କରିଛନ୍ତି।
20,000।
ଆଜ୍ଞା, କେତେ ନିଜକୁ କେତେ ସନ୍ତୁଷ୍ଟି ଫିଲ୍ ହେଇଛି ଆପଣ କି ନାଇଁ, କେମିତି ରିଭ୍ୟୁ ମିଳିଛି?
ନାଇଁ, ଆକ୍ଚୁଆଲି କଥା ହେଉଛି ଦେଖନ୍ତୁ, ମୁଁ ଯେଉଁ ସ୍ଥିତିରେ ଥିଲି ଏବେ ଅଲଗା ସ୍ଥିତିରେ, ଏସବୁ ଜିନିଷ ଆମକୁ ଫରକ ପଡ଼େନି। ଆମକୁ କିଏ ଭଲ କହିଲା ଖରାପ କହିଲା ଏସବୁ ଫରକ ପଡ଼େନି। ସେ ସ୍ଥିତିରେ ଆସିଯିବେ ଆପଣ ଯଦି ଏ ହେଉଛି ସାଧନାର ଜିନିଷ, ତାହେଲେ ସେ ସ୍ଥିତିରେ ପହଞ୍ଚିଲେ ଆପଣଙ୍କୁ ଫରକ ପଡ଼ିବ ନାହିଁ କିଏ ଭଲ କହୁଛି କି ଖରାପ କହୁଛି, କି ଆମେ ଦେଖେଇ ହେବାକୁ ଆସିଛୁ, କି ଆମେ ପବ୍ଲିଶ କରିବାକୁ ଆସିଛୁ, କି ନିଜର ନାଁ ନେବାକୁ ଆସିଛୁ, ଏସବୁ ନୁହେଁ। ଆମେ ଈଶ୍ୱରଙ୍କ କାମ କରୁଛୁ, ଆମ କାମ ହେଲା ଈଶ୍ୱରଙ୍କ ବାଣୀ ଲୋକଙ୍କ ବାହାରେ ପହଞ୍ଚେଇବା। ତେଣୁକରି ସେଥିପାଇଁ ଗୋଟେ ଛୋଟ ସେବକ ହିସାବରେ ଯାହା କରିବା କଥା ଆମେ କରୁଛୁ, ଏତିକି। ଆଉ ତା ଦ୍ୱାରା ଲୋକ ଉପକୃତ ହୋଇପାରୁଛନ୍ତି, ବହୁତ ବଢ଼ିଆ କଥା। ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦରକାର, ମୁଁ ନୁହେଁ।
ଆଜ୍ଞା, ଏମିତି ମାଇଣ୍ଡସେଟ୍ ବୋଧେ ହୁଏତ ଆମକୁ ସେତେବେଳେ ମିଳେ ଯେତେବେଳେ ଆମକୁ ସବୁ ପ୍ରକାର ଚେଷ୍ଟା ଆମେ ଯେତେବେଳେ କରୁ ସକ୍ସେସ୍ ହଉ, ଯେଉଁଟାକି ହୁଏତ ପରିବାର କ୍ଷେତ୍ରରେ ବି ବହୁତ ସାହାଯ୍ୟ ମିଳେ, ପରିବାର ସେତିକି ସପୋର୍ଟ ମଧ୍ୟ ରହିବା ନିହାତି ଦରକାର। ତ ଏସବୁ କ୍ଷେତ୍ରରେ ପରିବାର ସପୋର୍ଟ କେତେ ମିଳିଛି ଆପଣ?
ପରିବାର ସପୋର୍ଟ 100%। ପରିବାର ସପୋର୍ଟ ନହେଲେ ଆପଣ କରିପାରିବେନି ଆଜ୍ଞା। ପ୍ରଥମ କଥା ବାହାରି ପାରିବେନି, ସେଠୁ ବାହାରି ପାରିବେନି।
ପରିବାର ଜଞ୍ଜାଳ ଭିତରେ ବାହାରି ପାରିବେ କେଉଁଠି? ହଁ, ତେଣୁକରି ନିଶ୍ଚିତ ଭାବରେ ମୋତେ ସପୋର୍ଟ ମିଳିଛି। ସ୍ପେଶାଲି ମାନଙ୍କର ମୋର ମିସେସ୍, ସେ ମୋତେ ଡିଷ୍ଟର୍ବ କରନ୍ତି ନାହିଁ। ମୋ କାମ କରିବା ସମୟ ହେଉଛି ରାତି। ମୁଁ ରାତିରେ କାମ କରି ଶୁଏ 4ଟା, 4:30, 5ଟା ବେଳକୁ, କାହିଁକିନା ସେ ନିକାନ୍ତ ଏକାନ୍ତ ସମୟ ମିଳେ, ଟିକେ କନସେନ୍ଟ୍ରେଟ୍ କରି ହୁଏ, ସେଥିପାଇଁ କାମ କରିବାକୁ ସୁଯୋଗ ମିଳେ। ଅବଶ୍ୟ ଏଇଟା ମୋତେ ସୁଟ୍ କରୁଛି, ଏ ନୁହେଁ କି ଏଇଟା ସମସ୍ତଙ୍କ ପାଇଁକା ପ୍ରଯୁଜ୍ୟ। ଏଇଟା ଭୁଲ କଥା ଯେ ମୁଁ କରୁଛି ଅନ୍ୟମାନେ କରିବା ଦରକାର ନାହିଁ, ଭୁଲ। କାହାକୁ କ'ଣ କେମିତି ସୁଟ୍ କରୁଛି ଏ ହେଉଛି କଥା।
ଆଚ୍ଛା, ଜାଣିବା ପାଇଁ ଚାହିଁବି କି ପରିବାର କିଏ କିଏ ଅଛନ୍ତି?
ପରିବାରରେ ତ ଏଠି ଗାଁରେ ବା ଭାଇ ସମସ୍ତେ ଅଛନ୍ତି, ଆଉ ଚେନ୍ନାଇରେ ମୋର ସ୍ତ୍ରୀ ଆଉ ଝିଅଟିଏ।
ଆଚ୍ଛା, ଆପଣଙ୍କର ପିଲାଦିନ କୋଉଠି କଟିଛି?
ପିଲାଦିନ ଗାଁରେ। ଗାଁରେ କଟିଲା ପରେ ଆକ୍ଚୁଆଲି ଆମେ ସେ ସମୟରେ ତ କଥା କହିବାକୁ ଗଲେ ସଂଘର୍ଷ ଜୀବନ, ବୁଝିଲେ କି? ସେ ସମୟରେ ନା କାହା ପାଖରେ ପଇସା ଥିଲା, ନା ଏ ପ୍ରକାର ଚାକଚକ୍ୟ ଥିଲା। ମାନେ ଯେତେବେଳେ ଲୋକ ସାଇକେଲ ଚଲାଉଥିଲେ ସବୁ, ମାନେ ମଟର ଗାଡ଼ି ନଥିଲା। କହିବା ପାଇଁ ଗଲେ କାଁ ଭାଁ ଯଦି ଗୋଟେ ବଡ଼ ଧନୀ ଲୋକ ହେଇଥିବ କି ତାଙ୍କ ପାଖରେ ମଟର ଗାଡ଼ି ଖଣ୍ଡେ ଥିବ। ଆପଣ କହିବା ସମୟ ହେଉଛି ରାଜଦୂତ ଚଲାଉଥିଲେ ନା, ରାଜଦୂତ ଗାଡ଼ି, ସେ ସମୟର କଥା କହୁଛି। ଆଉ ସେ ସମୟରେ ଏ ପ୍ରକାରର ଜିନିଷ ଆମେ ସଂଘର୍ଷ କରି ପାଠ ପଢ଼ିଲୁ। ହଁ, ପାଠ ପଢ଼ି ନିଜ ଷ୍ଟେସରେ ଆଗକୁ ବଢ଼ିଲୁ। ମୁଁ ରହୁଥିଲି ୟୁରୋପରେ। I was there as a director of information technology. I was heading 5 countries. ଚାକିରି ଜୀବନ ଛାଡ଼ିଲା ପରେ ଆସିଲି ଓଡ଼ିଶାକୁ, ବିଜନେସ୍ କଲି। ବିଜନେସ୍ କଲା ଭିତରେ ଇଏ ଆଧ୍ୟାତ୍ମିକ ଲାଇନ୍କୁ ବସିଲି। ଏବେ ଚେନ୍ନାଇରେ ମୋର ବିଜନେସ୍ ଅଛି, ତେଣୁକରି ସେଠି।
ଆଚ୍ଛା, ଦୁଇଟା ଯାକକୁ କାରଣ ଯେତେବେଳେ
ଏକ୍ଜାକ୍ଟଲି ସେ କହିଲି ନାଇଁ, ରାତିରେ ଯେଉଁ କାମ କରିବାଟା, ଯେଉଁ ଇଏ ସମୟ ରାତିରେ ମୁଁ ଦିଏ ଆଧ୍ୟାତ୍ମିକ ବାବଦକୁ, ଦିନ ବେଳା ସମୟ ଦିଏ। ମୋର ଶୋଇବା ସମୟଟା କମ୍।
ଆଚ୍ଛା, ଲାଇଫରେ ଗୋଟେ ଏମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସେ। ନର୍ମାଲି ଆମେ ଯେମିତି ନିଜ ଲାଇଫରେ ଆଜିକାଲି ଯେମିତି ବଞ୍ଚୁଛେ, ତ ଆଧ୍ୟାତ୍ମିକତା ଠାରୁ ଟିକେ ଟିକେ ଆମେ ଦୂରେଇ ଯାଉଛେ ସମସ୍ତେ। ତ ଆପଣଙ୍କର ଏମିତି କିଛି ଟର୍ଣ୍ଣିଂ ପଏଣ୍ଟ ଥିଲା କି ଯୋଉଟା କି ଆପଣଙ୍କୁ?
ଡେଫିନେଟଲି। ଦେଖ, ଟର୍ଣ୍ଣିଂ ପଏଣ୍ଟ ତ ଥିଲା, ନହେଲେ କେମିତି ହେବ? ଆକ୍ଚୁଆଲି ମୁଁ ଜାଣିନି କେତେ ଦୂର ପ୍ରୋଗ୍ରାମରେ କହିବାଟା ଠିକ୍ ହେବ। ବିଜନେସ୍ ଆରମ୍ଭ କଲା ବେଳେ ବହୁତ ଫାଇନାନ୍ସିଆଲ ଲସ୍ରେ ଗଲି। I was devastated, ମାନେ ମୁଁ କେଉଁଠି ଅଛି ହଜିଗଲି, ଜାଣିପାରିଲିନି। ତାପରେ ବୋଧ ହୁଏ ଏଇଟା ଭଗବାନଙ୍କର ଆଗରୁ ସଂରଚନା କି ଏ ଆସିଲା ପରେ ଏଠିକି ଆସିବ। ତାପରେ ଯେତେବେଳେ ମୁଁ ଏ ଜିନିଷକୁ ପଶିଲି, ଲେଖିଲି, ତାପରେ ମୁଁ ଭାବିଲି ସେ ଯାହା ହେଇଥିଲା ଠିକ୍ ହେଇଥିଲା, କାହିଁକିନା ସେଇଟା ନ ହେଇଥିଲେ ମୁଁ ଏଠିକି ଆସିପାରିନଥାନ୍ତି। ସେଇଟା ବରଦାନ, ଲସ୍ ହଉ ପଛେ କିନ୍ତୁ ସେଇଟା ବରଦାନ ମୋର। ଲସ୍ କ'ଣ, ମୁଁ ନିଜେ କିଛି କରିନି, ଯାହା ଦେଇଥିଲେ ସେଇ ଦେଇଥିଲେ, ନେଇଗଲେ ନେଇଗଲେ।
ନିହାତି ଗୋଟେ ଲାଇନ୍ ଆମେ ସବୁବେଳେ ସମସ୍ତେ ଶୁଣି ଆସିଛୁ ପିଲାବେଳୁ କି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ହୁଏତ ସେଇ ସମୟରେ ଆମେ ବୁଝିପାରୁନା କି ଆମ ପାଇଁ ଯଦି ଭଲ ହେଇଛି ତ ସମସ୍ତେ ଆପ୍ରିସିଏଟ୍ କରନ୍ତି, ସେଲିବ୍ରେସନ କରନ୍ତି।
ଆଜିକାଲି କ'ଣ ହେଉଛି ଆଜ୍ଞା, ସ୍ୱାର୍ଥବାଦୀ ହେଇଯାଉଛନ୍ତି। ଆମେ କ'ଣ କରୁଛେ, ମାନେ ଭଗବାନଙ୍କ ଉପରେ କାମ କରିଦେଲେ ଭଗବାନ ଜିନ୍ଦାବାଦ କି ଭଗବାନ ଜୟ। ଯେତେବେଳେ କାମ କଲେନି ଆମେ ଭଗବାନଙ୍କୁ ଗାଳି ଦେଲେ। କଥା ହେଉଛି ଭଗବାନ ଆପଣଙ୍କୁ ବାପା ମା ଭଳି, ସେ କାହିଁ କ'ଣ ପାଇଁ ଚାହିଁବେ ଆପଣ ଖରାପ ରୁହନ୍ତୁ? ସେ ତ ଆପଣଙ୍କୁ ସବୁବେଳେ ମଙ୍ଗଳ ଚାହାନ୍ତି। କିନ୍ତୁ ଆମେ ସ୍ୱାର୍ଥବାଦୀ ହେଇଥିବାରୁ ଆମେ ମଝିରେ ମଝିରେ ଏଇ ଜିନିଷଟା କରୁଥାଏ। ମୋର କହିବା କଥା, ଯଦି ଆପଣ ବିଶ୍ୱାସ କରନ୍ତି ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ, ନହେଲେ ଜମା କରନ୍ତୁ ନାହିଁ। ଏପରିକି ଆମ ସମାଜରେ ନାସ୍ତିକ ବି ଅଛନ୍ତି, ସେମାନେ ବି ଜୀବନଧାରୀ ଅଛନ୍ତି, କିଛି ଅସୁବିଧା ନାହିଁ। ବରଂ ଅଧା ବିଶ୍ୱାସ କରିବା ଅପେକ୍ଷା ନାସ୍ତିକ ହେବା ଭଲ। ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରେ ନାହିଁ, ବହୁତ ବଢ଼ିଆ କଥା, କିନ୍ତୁ ମୁଁ ହଁ କରେ ନା କରେ, ଏ ହେଉଛି କଥା। ମାନେ କେମିତି ଜାଣିବେ ଏଇ ଜିନିଷ? ଆପଣ ଦେଖନ୍ତୁ, ମୁଁ ସୋମବାର ଦିନ ଆଇଁଷ ଖାଏ ନାହିଁ, ସେଦିନ ଭଗବାନ ମୋର, ଆଉ ବୁଧବାର ଗୁରୁବାର ଦିନ ସେଟା ଖାଏ, ସେଟା ଭଗବାନ ମୋର ନାହାନ୍ତି ସେଦିନ। ଇଏ ହେଉଛି ଆଟିଟ୍ୟୁଡ଼। ଭଗବାନ କହିନାହାନ୍ତି ଏଇନା ଆଇଁଷ ଖାଇଲେ ଭଗବାନ ନ ମିଳନ୍ତି, ଏ କଥା ବି ନାହିଁ। ଆପଣ ଆଇଁଷ ଖାଇ ଭଗବାନ ପାଇପାରିବେ, ସେଥିରେ କିଛି ନାହିଁ। ଆପଣଙ୍କ
ସବୁ ମାନସିକ
ନହେଲେ ରାକ୍ଷସମାନେ ବର କେମିତି ପାଉଥିଲେ? ସେମାନେ ତ ମାଂସାଶୀ ନା, ସେ ପୁଣି ବର କେମିତି ପାଉଥିଲେ? କାହିଁକିନା ସାଧନାର ଫଳ ଯେଉଁଟା ତାକୁ କେହି ବନ୍ଦ କରିପାରିବେ ନାହିଁ। ଦେବ କଲେ ଦେବ ପାଇବ, ରାକ୍ଷସ କଲେ ରାକ୍ଷସ ପାଇବ। ଏ ହେଉଛି କଥା।
ଆଚ୍ଛା, ଯେମିତି କୁହନ୍ତି କି ଆମେ ସମସ୍ତେ ଏଇ ଯୁଗକୁ ନେଇକି ଯଦି ଆମେ କଥା ହଉଛେ, କଳି ଯୁଗରେ ସମସ୍ତଙ୍କର ଜନ୍ମ, ତ ନିହାତି ଏଣ୍ଡ ତ ସବୁବେଳେ ସମସ୍ତଙ୍କର ରହିଛି। ତ ଗୋଟେ ମଣିଷର ବେଦ ହିସାବରେ ଗୋଟେ ଜୀବନ ଶୈଳୀ କ'ଣ ହେବା ଦରକାର ବା ଲକ୍ଷ୍ୟ କ'ଣ ରହିବା ଦରକାର?
ସାତ୍ୱିକ ହେବା ଦରକାର ବା ଆମର ଯାହା ପୂର୍ବପୁରୁଷମାନେ କହୁଥିଲେ, ବେଦ ଆଡ଼କୁ ଯିବା ଦରକାର ନାହିଁ। ଆମର ଯେଉଁ କହୁଥିଲେ କି ସତ୍ୟଂ ବଦ ଧର୍ମଂ ଚର, ସତ୍ୟ କୁହ, ଧର୍ମ ବାଟରେ ରୁହ, ସେତିକି କଲେ ଯଥେଷ୍ଟ। ସେତିକି କରୁଛି, ଏତିକି କଲେ ଯେମିତି କହିଲି, ଆଗେ ନିଜକୁ ଠିକ୍ କରନ୍ତୁ। ତ୍ରିକରଣ ଶୁଦ୍ଧି କଲେ, ଯାହା କହୁଛନ୍ତି ସେୟା କରନ୍ତୁ। ଆଗେ ସେୟାକୁ ସମ୍ଭାଳନ୍ତୁ, ତାପରେ ବେଦ ଆସିବ ପରେ। ବେଦରେ କହିଲି ପରା, ବେଦରେ ଏ ବିଷୟ କିଛି ନଥାଏ। ଏଠି ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ ବାହାରିବ କି ବ୍ରହ୍ମାଣ୍ଡ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବାହାରିବ। ଇଏ ହେଉଛି ନୈତିକ ଜ୍ଞାନ। ହଁ, ସେଥିରୁ ସେଇଥିରୁ ସବୁ ଯାକ ଆସିছে, ବୁଝିଲେ କି? ଆପଣ ସେତେ ବାଟକୁ ଯିବାକୁ ହେଲେ ତ ଆଗେ ନିଜକୁ ତ ଠିକ୍ କରିବାକୁ ପଡ଼ିବ। ଆଗେ ଏଇ ଜିନିଷ କରନ୍ତୁ, ସତ୍ୟଂ ବଦ ଧର୍ମଂ ଚର, ସତ୍ୟ କୁହ, ଧର୍ମ ବାଟରେ ରୁହ, କି ଯାହା କହୁଛ ସେୟା କର। ନୀତି ତ ଆଣ ଜୀବନକୁ। ଆଜି ପର୍ଯ୍ୟନ୍ତ ନୀତି ନ ଆଣିଛେ, ଆପଣଙ୍କୁ କ'ଣ ମିଳିବ? ମୁଁ ମନେକର ଦବା ଲୋକ, ମୁଁ ଦେବି କେମିତି? ତାପରେ ମୋତେ ଦେଖିବାକୁ ପଡ଼ିବ ନା କି ହଁ, ଏ ଲୋକ କ'ଣ କରୁଛି କ'ଣ ନାହିଁ, କେତେ ଭାର ନେଇପାରିବ, କ'ଣ କରିବ, ସେ ଅନୁସାରେ ତ ଦେବି। ସେଇ ତ ହେଉଛନ୍ତି ଭଗବାନ, ସେଇଥିପାଇଁକା।
ଆଜ୍ଞା, ନିହାତି ଅନେକ ଲୋକଙ୍କ ସହିତ ଆପଣ ମିଶିଛନ୍ତି, ବହୁ ଜାଗାରେ ଆପଣ କାମ କରିଛନ୍ତି, ଦେଶ ବିଦେଶରେ କାମ କରିଛନ୍ତି। କ'ଣ କହିବା ପାଇଁ ଚାହିଁବେ କି ଅନେକ ବହି ମଧ୍ୟ ଅଛି, ଗ୍ରନ୍ଥ ମଧ୍ୟ ଲେଖା ହେଇଛି, ଲୋକମାନେ ଏବେ କାଳ୍ପନିକକୁ ବିଶ୍ୱାସ କରୁଛନ୍ତି ନା ଆଧ୍ୟାତ୍ମିକତାକୁ?
ନାଇଁ, ଏବେ ଲୋକମାନେ ଆଧ୍ୟାତ୍ମିକକୁ ଫେରୁଛନ୍ତି ଧୀରେ ଧୀରେ। ଆକ୍ଚୁଆଲି ଆଧ୍ୟାତ୍ମିକ ଫେରୁଛନ୍ତି, କିନ୍ତୁ ମଝିରେ କିଛି ପାଶ୍ଚାତ୍ୟଗାମୀ ହେଇଯାଇଥିଲେ, ଏବେ ଧୀରେ ଧୀରେ ଫେରୁଛନ୍ତି। ସନାତନ ଏବେ ଟିକେ ଜାଗୃତି ହେଇଛି। କିନ୍ତୁ ଆଶା କରିବା ଦରକାର ଏଇଟା ଜାଗୃତି ରହିବା ଦରକାର, କାହିଁକିନା ଜାଗୃତି ରହିଲେ ଆଗକୁ ଜାଗିବ।
ଆଜ୍ଞା, ତ ନିହାତି ଭାବରେ ଲାଇଫରେ ଯେମିତିକି ସମସ୍ତେ ଚାହାନ୍ତି କି ନିଜ ଆଜିକା ଟାଇମରେ ଯଦି ଆମେ ଦେଖିବା, ଆମ ବ୍ୟସ୍ତ ଭିତର ଲାଇଫରେ ସମସ୍ତେ ଚାହାନ୍ତି ଖୁସିରେ ରହିବା ପାଇଁ ବା ନିଜ ଲାଇଫରେ ପରଫେକ୍ଟ ଜିନିଷ ଗୋଟେ କାମ କରିବା ପାଇଁ, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ସେଇପାଇଁ କହିଲି ପ୍ରାୟ ସ୍ୱାର୍ଥବାଦୀ। ଆପଣ ନିଜ କଥା ଚିନ୍ତା କଲେ, ମୁଁ ଭଲରେ କେମିତି ରହିବି। ଆପଣ ଭଲରେ ରହିଲେ ବଢ଼ିଆ କଥା, ଆପଣ ଭଲରେ ରହିଲେ ସମସ୍ତେ ଭଲରେ ରହିବେ। କିନ୍ତୁ ଭଲ ରହିବାର ଭଲର ଅର୍ଥ କ'ଣ? ଆପଣଙ୍କର ଭଲର ଅର୍ଥ ହେଉଛି ପଇସା। ପଇସା ଆସିଲେ ମୋ ଘର ରହିଲା, ମୋ ପାଖରେ ପଇସା ଅଛି, ମୁଁ ଭଲରେ ରହିଲି। ୟାକୁ ଭଲ କୁହାଯାଏ ନାହିଁ। ଆତ୍ମତୃପ୍ତି ଯେଉଁ ଜିନିଷ, ଚିତାନନ୍ଦ ଯେଉଁ ଜିନିଷ, ଏଥିରେ ଶାନ୍ତି ମିଳେ। ପଇସା ଆଜି 10 ଟଙ୍କା ଅଛି, କାଲି 10 ଟଙ୍କା ଆସିଗଲା ପରେ ଆପଣ ଲାଗିବ ମୋତେ ଆଉ ଦରକାର, ମୋ 100 ଟଙ୍କା ଦରକାର, 100 ଟଙ୍କା ହେଲେ କାଲି 200 ଟଙ୍କା ଦରକାର, ଏମିତିକା ଚାଲିବ, ବୁଝିଲେ କି? ସେଇଟା ଲୋଭ ଶକ୍ତି ବଢ଼ି ବଢ଼ିକା ଯିବ। ଆପଣ ଯାଇ ଯାଇ ପୁଣି ଚରମ ସୀମାରେ ପହଞ୍ଚିବେ, କେବଳ ଦୁଃଖ ଛଡ଼ା ଆଉ କିଛି କିଣିପାରିବେ ନାହିଁ। ତେଣୁ ଇଏ ମାର୍ଗ ଅଲଗା। ଆପଣ ଭଲ ଅର୍ଥ କ'ଣ? ଯଦି ଭଲ ଅର୍ଥ ମୁଁ ଚିତାନନ୍ଦ ହେବା ପାଇଁ ଚାହୁଁଛି, ମୁଁ ମନେ ମନେ ଯାଉଛି, ତ ସେ ବାଟ ହେଲେ ଆପଣ ଏ ମାର୍ଗକୁ ଯାଆନ୍ତୁ। ମାନେ ଡିଟାଚମେଣ୍ଟ, ସବୁ ଜିନିଷ ଆମର ଯେଉଁ ଆସବାବପତ୍ର ସହିତ କୌଣସି ଯୋଡ଼ି ହେବା ଦରକାର ନାହିଁ। ଇଏ ସୁନା, ଇଏ ରୂପା, ଏ ସମ୍ପର୍କ, ଗାଡ଼ି ଧନ୍ଦା ଏସବୁ ଦରକାର ନାହିଁ। ଯଦି ଆପଣ ରହିବେ ତାହେଲେ ଆପଣ ସେ ଭଲ ଖୋଜୁଛନ୍ତି, ଯେଉଁଟାକି ପର ମୁହୂର୍ତ୍ତରେ ଆପଣଙ୍କୁ ଦୁଃଖ ହେବ।
ଆମେ ଯେମିତି ବଢ଼ି ଆସିଛେ ବାସ୍ତବ ଦୁନିଆରେ ଆକ୍ଚୁଆଲି ଏଇଟା ପସିବୁଲ ହେଇପାରେ ଏସବୁ ଜିନିଷ?
ଡେଫିନେଟଲି ପସିବୁଲ ହେଇପାରେ। ବହୁତ ମୋ ସାମ୍ନା ବଦଳିଛନ୍ତି ଆଜ୍ଞା। ସେଇପାଇଁ ଚିନ୍ତା କଲି ନା, ଆପଣ କ'ଣ ଦୃଢ଼ ନିଷ୍ପତ୍ତି ନେଉଛି ସେଟା ଆପଣଙ୍କର ନିର୍ଭର କରେ। ଆପଣ ନିଷ୍ପତ୍ତି ନେଲେ ଠିକ୍ ଅଛି, ମୁଁ 100% ମୋର କିଛି ଆବଶ୍ୟକତା ନାହିଁ, ମୁଁ 1% ପୁରା କରିବି। ଆପଣ 1% ଲାଗିଯାଆନ୍ତୁ, ତାପରେ ଦେଖିବେ ଅଟୋମେଟିକ୍ 2% ଏଠି ଯୋଡ଼ି ହେବ। ଯେମିତି କହିଲି ନା, ଜ୍ଞାନ it's a global property. ଏଇଟା ବୁଲୁଛି, ଆପଣଙ୍କୁ ମିଳିବ ସେତେବେଳେ ଯେତେବେଳେ ଆପଣ ତାକୁ ଖୋଜିବେ। ସେ କେଉଁ ବାଟରେ ହିଁ ଆସିବ ଆପଣଙ୍କ ପାଖକୁ, ଆଇଦର କାହା ମାଧ୍ୟମରେ ଆସୁ, ନହେଲେ ଆପଣଙ୍କ ଚିନ୍ତାଧାରାରେ ପଶିଯାଉ, ହେବ।
ନିହାତି ଭାବରେ ଯେମିତି କହିଲେ କି ଜ୍ଞାନ ଏମିତି କୌଣସି ମାଧ୍ୟମ ଅନୁସାରେ, ଯୋଉଟାକି ଆଜି ଆମେ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ବହୁତ କିଛି ଜିନିଷ ଜାଣିପାରିଲୁ।
ସେମିତିକା ବହୁତ ଜିନିଷ ଆପଣଙ୍କୁ, ଆପଣ ବିଶ୍ୱାସ କରିବେନି, ଏମିତି ଲୋକ ମୋ ଜୀବନରେ ଆସିଛନ୍ତି ଯେଉଁଟାକି ମୁଁ ଖୋଜୁଥିଲି, ମୋର ଏଇଟା ନିହାତି ଏ ବିଷୟ ଜାଣିବା ଦରକାର କି ଏମିତିକା ଲୋକ କିଏ ମୋତେ ମିଳନ୍ତୁ, ମୋତେ କହିବେ। ଆପଣ ଜାଣିଥିବେ ପଦ୍ମଶ୍ରୀ ପାଇଲେ ପଣ୍ଡିତ ଶ୍ରୀ ଅନ୍ତର୍ୟାମୀ ମିଶ୍ର। ମୁଁ ତାଙ୍କୁ ଜାଣିନଥିଲି, ଫୋନ୍ ମାଧ୍ୟମରେ କଣ୍ଟାକ୍ଟ ହେଲା। ସେ କେଉଁଠି ମୁଁ କେଉଁଠି, କେମିତି ଜଣାଶୁଣା ହେଲା, ଇଏ ସଂଯୋଗର ବିଷୟ। ସଂଯୋଗ କେମିତି ନା ମୁଁ ଖୋଜୁଥିଲି, ତେଣୁକରି ଭଗବାନ ପଠେଇଲେ। ଭଗବାନ କଥା ହେଉଛି ଏଠି, ମାନେ ଆମେ ଜ୍ଞାନୀ ଲୋକଙ୍କୁ ଯଦି ଭଗବାନ କଥା କହିବ ନା, ସେ ଗୋଟେ ଅଲଗା ପ୍ରକାର ଜିନିଷ ଦେଖନ୍ତି। ଭଗବାନ କିଛି ନୁହେଁ, ଏଠି ବିଭିନ୍ନ ପ୍ରକାର ଶକ୍ତି କାମ କରେ ଯେଉଁଟା ଯୋଡ଼ିବା ପାଇଁ। ଇଏ ତାଙ୍କ ନଜର ଦୃଷ୍ଟି। କିନ୍ତୁ ସାଧାରଣ ଲୋକ ଏବେ ମୋ କଥା ଶୁଣିଲେ ଇଏ କ'ଣ ଭଗବାନ ମନା କରୁଛି? ନାଇଁ ନାଇଁ, ଅଛନ୍ତି, ସେଇଟା ଆପଣଙ୍କ ଦୃଷ୍ଟିକୋଣରେ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ବହୁମୂଲ୍ୟ ସମୟରେ ଆମକୁ କିଛି ସମୟ ଦେଇଥିଲା, କାରଣ କଥା କଥା କେତେବେଳେ ସମୟ ସରିଗଲା ଜଣା ବି ପାରିଲେନି। ତ ଯିବା ପୂର୍ବରୁ ଆମ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ଏହା କହିବି କି ଚାରୋଟି ଜିନିଷ କେବେ ଭୁଲିବେ ନାହିଁ। ମାତୃପିତୃ, ମା ବାପ, ମାତୃଭାଷା, ମାତୃଭୂମି, ସଂସ୍କାର। କାରଣ ଏଇ ଚାରିଟା ଜିନିଷରେ ହିଁ ଆପଣଙ୍କର ପରିଚୟ। ଏ ଚାରିଟା ଜିନିଷ ଗୋଟେ ହରାଇ ଦିଅନ୍ତୁ, ଆପଣଙ୍କ ପରିଚୟ ହିଁ ନାହିଁ।
ଆଜ୍ଞା, ନିହାତି।
ତେଣୁକରି ତାକୁ ସମ୍ମାନ ଦେବା ଦରକାର। ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ନୈତିକ ଜ୍ଞାନ ହାସଲ କରି ନିଜ ଜୀବନ ସୁଧାରନ୍ତୁ। ଏ ହେଉଛି କଥା।
ନିହାତି, ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଧନ୍ୟବାଦ।
ଆପଣଙ୍କ ମାଧ୍ୟମରେ ଆମେ ବେଦର କିଛି ଜ୍ଞାନ ପାଇପାରିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ଧନ୍ୟବାଦ ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।